ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ବୋଲ ହରି ବୋଲ, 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 ବୋଲ ହରି ବୋଲ। মনের আনন্দে ভাই বল হরি বল, বল হরি বল, বলো হরি বল, বল হরি বল, বল হরি বল, বলো হরি বল, বল হরি বল। জনমে জনমে সুখে বল হরি বল, মানব জন্ম পাইছো ভাই বল হরি বল। জনমে জনমে সুখে বল হরি বল, মানব জন্ম পেয়ে ভাই বল হরি বল, বল হরি বল, বলো হরি বল, বল হরি বল, বল হরি বল, বলো হরি বল, বল হরি বল। সুখে থাকো দুঃখে থাকো বল হরি বল, সম্পদে বিপদে ভাই বল হরি বল। সুখে থাকো দুঃখে থাকো বল হরি বল, সম্পদে বিপদে ভাই বল হরি বল, বল হরি বল, বলো হরি বল, বল হরি বল, বল হরি বল, বলো হরি বল, বল হরি বল। গৃহে থাকো বনে থাকো বল হরি বল, কৃষ্ণের সংসারে থাকি বল হরি বল। গৃহে থাকো বনে থাকো বল হরি বল, কৃষ্ণের সংসারে থাকি বল হরি বল, বল হরি বল, বলো হরি বল, বল হরি বল, বল হরি বল, বলো হরি বল, বল হরি বল। অসৎসঙ্গ ছাড়ি ভাই বল হরি বল, বৈষ্ণব চরণে পড়ি বল হরি বল। অসৎসঙ্গ ছাড়ি ভাই বল হরি বল, বৈষ্ণব চরণে পড়ি বল হরি বল, বল হরি বল, বলো হরি বল, বল হরি বল, বল হরি বল, বলো হরি বল, বল হরি বল। গৌর গৌর নিত্যানন্দ বল, গৌর নিত্যানন্দ বল, গৌর নিত্যানন্দ বল, গৌর নিত্যানন্দ বল। গৌর ଗଦାଧର ବୋଲ ଗୌର ଗଦାଧର ବୋଲ, ଗୌର ଗଦାଧର ବୋଲ ଗୌର ଗଦାଧର ବୋଲ, ଗୌର ଅଦ୍ୱୈତ ବୋଲ ଗୌର ଅଦ୍ୱୈତ ବୋଲ, ଗୌର ଅଦ୍ୱୈତ ବୋଲ ଗୌର ଅଦ୍ୱୈତ ବୋଲ। ବୋଲ ହରି ବୋଲ, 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 ବୋଲ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ଆଜିର ଷଷ୍ଠ ଦିବସ କାର୍ଯ୍ୟକ୍ରମରେ ଇସ୍କନ ମାଙ୍ଗଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ, ଗୋପେଶ ଗୋପିକା କାନ୍ତଂ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ, ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆଜିର ଏହି ଷଷ୍ଠ ଦିବସ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଆପଣମାନଙ୍କର ଏହି ଭକ୍ତି ଯାତ୍ରା ଅତି ସଫଳ ଭାବରେ ପ୍ରଭୁ ଶ୍ରୀ ରାଧା ଗୋବିନ୍ଦଙ୍କର କୃପାରୁ ଆଗକୁ ବଢ଼ୁଥିବ ଏହି ଆଶା। ସମସ୍ତେ କୁଇଜ୍ କରୁଥିବେ ଏ ପ୍ରକାର ମଧ୍ୟ ଆଶା ରଖାହେଇଛି ଯେ ଆପଣ ଷଷ୍ଠ ଅଧ୍ୟାୟ ହେଲାଣି, ଗୋଟିଏ ଖଣ୍ଡ ସରିଲାଣି, ସରିବାକୁ ଆଜି ଯିବ। ତ ସେଥିରେ ଆପଣ ସମସ୍ତେ କୁଇଜ୍ରେ ଭାଗ ନେଉଥିବେ। ଯଦି କାହାର କିଛି ଅସୁବିଧା ହେଉଛି ତେବେ ଆଡ଼ମିନ୍ ମାନଙ୍କୁ ଜଣେଇବେ, ତ ସେମାନେ ସାହାଯ୍ୟ କରିପାରିବେ। କାଲି ଆମେ ପଢ଼ିଥିଲେ ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ ପଚାରିଥିଲେ ଯେ ପ୍ରଥମେ ଆପଣ କୁହନ୍ତୁ, ମୁଁ କର୍ମ ସନ୍ନ୍ୟାସ ନେବି ବା କର୍ମ ଯୋଗ କରିବି? ତ ଭଗବାନ କହିଥିଲେ ଦୁଇଟା ଯାକ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ରାସ୍ତା, କିନ୍ତୁ କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଉତ୍କୃଷ୍ଟ ଅଟେ। ଯେହେତୁ ସନ୍ନ୍ୟାସ ନେଲେ ମଧ୍ୟ କର୍ମ କରିବାକୁ ପଡ଼ିଥାଏ ଏବଂ ଯଦି ସମ୍ପୂର୍ଣ୍ଣ ରୂପେ ଫଳତ୍ୟାଗ କରି ଆମେ ଯଦି କର୍ମ କରିବା ଏବଂ ଫଳରେ କୌଣସି ଆଶା ନ ରଖିବା, ତେବେ ତାହା ମଧ୍ୟ ସନ୍ନ୍ୟାସ ସହିତ ସମାନ। ତେଣୁ କର୍ମ ଯୋଗ, କର୍ମକୁ ଠିକରେ କରିବା ହେଉଛି ତାର ଠିକ କଥା ବା ସେଇଟା ହିଁ ପ୍ରକୃତ ରାସ୍ତା। ତାପରେ କର୍ମ କରିବାରେ କେଉଁ ପ୍ରକାର ଭାବରେ ଆମେ କର୍ମ କରିବା? ଅନ୍ୟ ପ୍ରତି ଦ୍ୱେଷ ରଖିବାନି, କର୍ମରେ କାମନା ରଖିବାନି, ତେବେ ଆମେ କ'ଣ ହେବା? କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ ଏବଂ ଏ ସଂସାର ବନ୍ଧନରୁ ମୁକ୍ତ ପାଇପାରିବା। ଏବଂ କର୍ମ ଆମେ ଭଗବାନଙ୍କ ପାଇଁ କରିବା। ସେଥିରେ ଆମର ବିଭିନ୍ନ ପ୍ରକାର ଉଦାହରଣ ବି ଦିଆହେଇଥିଲା, କେମିତି ନୃଗରାଜାଙ୍କର କର୍ମରେ ବିଚ୍ୟୁତି ଯୋଗୁଁ ସିଏ ଦଣ୍ଡ ପାଇଥିଲେ ଏବଂ କର୍ମରେ ସ୍ଥିରତା ଏବଂ କର୍ମ ଭଗବତ କର୍ମରେ ସ୍ଥିରତା ଯୋଗୁଁ କେଉଁ ପ୍ରକାର ଭାବରେ ହରିଦାସ ଜଣେ ପତିତାକୁ ମଧ୍ୟ ଉଦ୍ଧାର କରି ତାକୁ ଭକ୍ତ କରିପାରିଥିଲେ। ଯେତେବେଳେ କର୍ମ ଆମେ ନିଷ୍କାମ କରିବା, ସେଥିରେ କୌଣସି ଆଶା ରଖିବାନି, କର୍ମ ଫଳରେ କୌଣସି ଆଶା ରଖିବାନି, ଅନାସକ୍ତ ରହିବା ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କର୍ମ କରିବା, ତେବେ କ'ଣ ହେବ? ପଦ୍ମପତ୍ରରେ ପାଣି ଯେମିତି ସ୍ପର୍ଶ କରେ ନାହିଁ, ଆମକୁ ମଧ୍ୟ ପାପ ସେଇ ପ୍ରକାର ସ୍ପର୍ଶ କରିପାରିବ ନାହିଁ। ଯେମିତି ପ୍ରଭୁପାଦ କର୍ମ କରୁଥିଲେ, କିନ୍ତୁ କର୍ମ ଭଗବତ ଉଦ୍ଦେଶ୍ୟରେ କରୁଥିଲେ। ଏହି ପ୍ରକାର କର୍ମ ଯେଉଁମାନେ କରନ୍ତି, ସେମାନଙ୍କୁ ଜ୍ଞାନୀ ବା ପଣ୍ଡିତ ବୋଲି କୁହାଯାଏ ଏବଂ ସେମାନେ କ'ଣ କରିଥାନ୍ତି? ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ଏ କର୍ମ କରିବାରେ ପ୍ରକୃତରେ ବାଧା କିଏ ନା ଏ ବିଷୟ, ମାନେ ଇନ୍ଦ୍ରିୟ ବିଷୟ ଭୋଗ ହେଉଛି ବାଧା। ଏହି ଇନ୍ଦ୍ରିୟ ବିଷୟ ଭୋଗକୁ ଆମେ ଯଦି ନିୟନ୍ତ୍ରଣ ନ କରିବା, ତେବେ କ'ଣ ହେବ ନା ସିଏ ଆମକୁ ନଷ୍ଟ କରିଦେବ। ସେଥିପାଇଁ ସମସ୍ତେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ତ୍ୟାଗ, ଯଜ୍ଞ, ତପସ୍ୟା ଏବଂ ଭକ୍ତି ପ୍ରଭୃତି କରିଥାନ୍ତି। ଏବଂ ଶେଷକୁ ପଞ୍ଚମ ଅଧ୍ୟାୟର 27 28 ଶ୍ଲୋକରେ ଭଗବାନ କହୁଛନ୍ତି, ସମସ୍ତ ବାହ୍ୟ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁକୁ ତ୍ୟାଗ କରି, ଗୋଟେ ମିନିଟ। ସମସ୍ତ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ତ୍ୟାଗ କରି ଚକ୍ଷୁ ବା ଦୃଷ୍ଟିକୁ ଦୁଇ ଭ୍ରୂଲତା ମଧ୍ୟରେ ସ୍ଥିର କରିବା ଏବଂ ନାସା ମଧ୍ୟରେ ପ୍ରାଣର ନିଶ୍ୱାସ ପ୍ରଶ୍ୱାସକୁ ନେବା, ଅପାନ ବାୟୁକୁ ରୁଦ୍ଧ କରିଦେବା। ତ ଅର୍ଥାତ୍ ଯୋଗୀ ତାର କ'ଣ କରିବ? ମନ ବୁଦ୍ଧିକୁ ଏବଂ ଇନ୍ଦ୍ରିୟକୁ ଏପରି ଭାବରେ ସଂଯତ କରିବ ଯେ ସିଏ କ୍ରୋଧ, କାମ ଏବଂ ଭୟରୁ ମୁକ୍ତି ପାଇବ। ଏ ହେଉଛି ଅଷ୍ଟାଙ୍ଗ ଯୋଗ। ଏହାଦ୍ୱାରା କ'ଣ ହୁଏ ନା ଭଗବାନଙ୍କୁ ପ୍ରାପ୍ତ କରିହୁଏ। ଏହି ପ୍ରକାର ଭଗବାନ କହିଛନ୍ତି ପଞ୍ଚମ ଅଧ୍ୟାୟର 27 ଆଉ 28 ନମ୍ବର ଶ୍ଲୋକରେ। ତ ପରବର୍ତ୍ତୀ ଭାବରେ ମାନେ ଷଷ୍ଠ ଅଧ୍ୟାୟରେ ଭଗବାନ କହି ଚାଲିଛନ୍ତି ଆଉ ଅର୍ଜୁନ କିଛି ପଚାରି ନାହାନ୍ତି। ପରବର୍ତ୍ତୀ ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ, ଏ ତ ପ୍ରଥମ ଶ୍ଲୋକ ଦିଆହେଇନି। ପ୍ରଥମରୁ ଆମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଏ ପ୍ରକାର ଚାରିଟା ଶ୍ଲୋକରେ ଭଗବାନ କ'ଣ କରିଛନ୍ତି ନା ଅଷ୍ଟାଙ୍ଗ ଯୋଗର ଆରରୁକ୍ଷ ଏବଂ ଆରୂଢ଼। ଆରରୁକ୍ଷ ମାନେ ଅଷ୍ଟାଙ୍ଗ ଯୋଗର ଆରମ୍ଭ ଏବଂ ଆରୂଢ଼ ମାନେ ଅଷ୍ଟାଙ୍ଗ ଯୋଗର ଶେଷ। ଏ ପ୍ରକାର ବର୍ଣ୍ଣନା କରିଛନ୍ତି ଯେ ଏ ଅଷ୍ଟାଙ୍ଗ ଯୋଗ ପ୍ରକୃତରେ କେଉଁ ପ୍ରକାର ଭାବରେ ଭଗବାନଙ୍କ ସହିତ ମାନେ ମିଶେଇଥାଏ। ଯୋଗ ମାନେ ଯାହା ଭଗବାନଙ୍କ ସହିତ ଆମକୁ ମିଶେଇଥାଏ। କିନ୍ତୁ ଆଜିକାଲି କ'ଣ ହେଇଛି ନା ବିଭିନ୍ନ ପ୍ରକାର ଯୋଗ ଆମକୁ ଦିଆହେଉଛି, ଯାହାକି ଆମେ ଏଠି ଦେଖିବା ବିଭିନ୍ନ ପ୍ରକାର ଯୋଗ ଦିଆହେଇଛି। କିଏ ଛେଳି ଯୋଗ, କିଏ ବିୟର ଯୋଗ, ଏ ପ୍ରକାର ମାନେ ଯୋଗକୁ ଭ୍ରଷ୍ଟ କରିକିରି ଆମ ପାଖରେ ରଖାହେଉଛି, ଯାହାକି ପ୍ରକୃତରେ ଯୋଗ ନୁହେଁ, ସିଏ ହେଉଛି ଆକ୍ଚୁଆଲି ଶାରୀରିକ କାର୍ଯ୍ୟକ୍ରମ। ଇଏ ହେଉଛି ଶରୀରର ସଞ୍ଚାଳନା କିଛି ହେଇପାରେ। ଏହାଦ୍ୱାରା କ'ଣ ହୁଏ ନା କିଛି ଲୋକଙ୍କର ବ୍ୟାୟାମ କାର୍ଯ୍ୟକ୍ରମ ହୋଇପାରେ, ଶରୀରର କିଛି ସୁସ୍ଥତା ପାଇଁ ଇଏ ବ୍ୟାୟାମ ହେଇପାରେ। କିନ୍ତୁ ପ୍ରକୃତରେ ଯୋଗର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ଉଦ୍ଦେଶ୍ୟରେ ବା ଭଗବାନଙ୍କ ନିମିତ୍ତ ଆମେ ଯାହା କରିବା ସେ ହେଉଛି ଯୋଗ। ତ ସେଇ ପ୍ରକାର ଭାବରେ ଆମେ ଯଦି ସମସ୍ତ ଇନ୍ଦ୍ରିୟଙ୍କୁ ସଂଯମ କରିବା ପାଇଁ ପ୍ରାଣାୟାମ କରିବା ଏବଂ ଧ୍ୟାନ କରିବା, ତ ସେ ହେଉଛି ଅଷ୍ଟାଙ୍ଗ ଯୋଗ। ପଢ଼ିବା ଅଷ୍ଟାଙ୍ଗ ଯୋଗ କ'ଣ। ଏଇଠି ଆରମ୍ଭ କରାହେଇଛି ଷଷ୍ଠ ନମ୍ବର ଶ୍ଲୋକରୁ। ମୁଁ କିନ୍ତୁ ଆପଣଙ୍କୁ ପଞ୍ଚମ ଆଉ ଷଷ୍ଠ ଦୁଇଟା ଯାକ ଶ୍ଲୋକ ଏକାଠି କହିବି, ପଞ୍ଚମ ଶ୍ଲୋକ, କାହିଁକିନା ଏ ଦୁଇଟା ଯାକ ଶ୍ଲୋକର କିଛିଟା ରିଲେସନ୍ ରହିଛି। ପଞ୍ଚମ ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ? ମନୁଷ୍ୟକୁ କ'ଣ କରିବା ଦରକାର? ସିଏ ନିଜର ଆତ୍ମାକୁ ଉଦ୍ଧାର କରିବା ଦରକାର। ଅର୍ଥାତ୍ ଯେଉଁ ଆତ୍ମାକୁ ସେ ବହନ କରିଛି, ସେଇ ଆତ୍ମା ହିଁ ମାନେ ଅଜନ୍ମା, ସିଏ ହିଁ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଉଛି। କିନ୍ତୁ ଆମେ ଯେଉଁ ଶରୀର ବର୍ତ୍ତମାନ ଧରିଛେ, ସେ ଶରୀର ନଷ୍ଟ ହେଇଯିବ। ଯେମିତିକି ଆମେ ଗୋଟିଏ ଡ୍ରେସ୍ ଖରାପ ହୋଇଗଲେ ତାକୁ ଚେଞ୍ଜ କରିଦେଉ, ସେମିତି ଆତ୍ମା ଗୋଟିଏ ଶରୀର ନଷ୍ଟ ହେଇଗଲେ ସେ ଆଉ ଗୋଟିଏ ଶରୀରକୁ ଚାଲିଯାଏ। ତ ସେହି ଆତ୍ମାକୁ ଉଦ୍ଧାର କରିବା ପାଇଁ ଆମେ କ'ଣ କରିବା ଦରକାର? ଯୋଗ କରିବା ଦରକାର। ସିଏ କ'ଣ ଏବଂ ଆତ୍ମାର ପତନ କେମିତି ହୁଏ ନା ସିଏ ହେଉଛି ଅନିୟନ୍ତ୍ରିତ ଇନ୍ଦ୍ରିୟମାନଙ୍କ ଦ୍ୱାରା। ନାତ୍ମା ମବସାଦୟେବମ୍, ଅର୍ଥାତ୍ ମାନେ ଅନିୟନ୍ତ୍ରିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆତ୍ମା ପତନ ହୋଇଯାଇଥାଏ ବା ଆତ୍ମାର ଯେଉଁ ମାନେ ଶୁଦ୍ଧତା ନଷ୍ଟ ହୋଇଯାଇଥାଏ। ତ ସେ ତାକୁ କେମିତି କ'ଣ କରିବା ନା ଯେତେବେଳେ ଆମେ ମନକୁ ସ୍ଥିର କରିବା, ମନକୁ ଆତ୍ମାର ମିତ୍ର କରିବା। ମନକୁ ଆତ୍ମାର କେମିତି ମିତ୍ର କରିବା ନା ମନକୁ ନିୟନ୍ତ୍ରଣ ଯଦି କରିବା, ସିଏ ହେବ ଆତ୍ମାର ମିତ୍ର। ଯଦି ନିୟନ୍ତ୍ରଣ କରିପାରିବା ନାହିଁ, ମନ ହେବ ଆତ୍ମାର ଶତ୍ରୁ। ତ ଇଏ ହେଲା ପଞ୍ଚମ। ଷଷ୍ଠରେ ମଧ୍ୟ ଏଇଠି ଆମକୁ ଦିଆଯାଇଛି ଷଷ୍ଠ ଶ୍ଲୋକ, ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତା ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେ ମନକୁ ଜୟ କରିଛି ତା ପକ୍ଷରେ ମନ ହେଉଛି ଉତ୍ତମ ବନ୍ଧୁ, କିନ୍ତୁ ଯେ ଏହା କରି ନ ପାରିଛି ତା ପକ୍ଷରେ ସେହି ମନ ଏକ ସାଂଘାତିକ ଶତ୍ରୁ ଅଟେ। ଅର୍ଥାତ୍ ଯିଏ ମନକୁ ଜୟ କରିଛି, ମନ ତା ପାଇଁ ଫ୍ରେଣ୍ଡ ବା ତାର ମିତ୍ର। ମନକୁ ଯଦି ଜୟ ନ କରିପାରିଛି, ମନ ହେଉଛି ତାର ଏନିମି ବା ଶତ୍ରୁ। ତ ସେଥିପାଇଁ ଆମେ ମନକୁ ଜୟ କରିବା ଦରକାର। ମନକୁ ଜୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଇନ୍ଦ୍ରିୟ ଯେଉଁ ବାହ୍ୟ ସୁଖ ଅଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ? ଆମର ମନ ସୁଖ ହୋଇପାରିବ। ତ ମନକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯାଏ ନା ଅଷ୍ଟାଙ୍ଗ ଯୋଗ କରାଯାଏ। ଅଷ୍ଟାଙ୍ଗ ଯୋଗ କ'ଣ? ଅଷ୍ଟାଙ୍ଗ ଯୋଗ କ'ଣ ଏଇଠି ବର୍ଣ୍ଣନା କରାହେଇଛି। 8 ଅଙ୍ଗର ସଂଯୋଗ କରିବା ହେଲା ଅଷ୍ଟାଙ୍ଗ ଯୋଗ। 8ଟା ଅଙ୍ଗ ଅଛି ଅଷ୍ଟାଙ୍ଗ ଯୋଗରେ, 8ଟା ସବସେକ୍ସନ ଅଛି, ହେଲା ସେକ୍ସନ, 8ଟା ସେକ୍ସନ ଅଛି। ସେ 8ଟା ସେକ୍ସନକୁ ଆମେ ଅଷ୍ଟାଙ୍ଗ ଯୋଗ କହୁଛୁ। ଯିଏ ଅଷ୍ଟାଙ୍ଗ ଯୋଗ କରନ୍ତି ସେମାନେ କ'ଣ କରିଥାନ୍ତି? ଏ 8ଟା ଏକ ଯେଉଁ ସେକ୍ସନ ଅଛି ତାକୁ ପାର କରିବାକୁ ପଡ଼ିବ। 8ଟା ବିଭାଗକୁ ପାର କରିବାକୁ ପଡ଼ିବ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ଏବଂ ଧ୍ୟାନ, ଶେଷକୁ ସମାଧି। ଏହି ପ୍ରକାର ଯେଉଁ ସମସ୍ତ ରହିଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ତାକୁ ଯିଏ ଅତିକ୍ରମ କରିବ ସିଏ ହେଉଛି ମାନେ ସମସ୍ତ ପ୍ରକାର ବାହ୍ୟ ଭୋଗକୁ ଦୂରେଇକିରି ଭଗବାନଙ୍କୁ ଧ୍ୟାନ କରିପାରିବ, ଭଗବାନଙ୍କୁ ପାଇବ। ଯେତେବେଳେ ସେ ଅଷ୍ଟାଙ୍ଗ ଯୋଗ ଆରମ୍ଭ କରେ, ସେତେବେଳେ ତାର ଯେଉଁ ସ୍ତରକୁ ଆର ଯୋଗା ରୁରୁକ୍ଷ ହେଲା, ଆରୁରୁକ୍ଷ ଅର୍ଥାତ ଆରମ୍ଭ, ଯୋଗ ଆରମ୍ଭ ଅର୍ଥାତ ଯୋଗାରୁରୁକ୍ଷ ବୋଲି କୁହାଯାଏ। ଆରୂଢ଼ ଯିଏ ଅଗ୍ରଗତି କରିସାରିଲାଣି, ଯୋଗରେ ଯିଏ ଅଗ୍ରଗତି କରିସାରିଲାଣି ସେ ହେଲା ଯୋଗାରୂଢ଼। ଶେଷକୁ ଶେଷ ପର୍ଯ୍ୟାୟରେ ଯିଏ ପହଞ୍ଚିବ ସେ ହେଲା ଯୋଗାରୂଢ଼। ଯୋଗାରୂଢ଼ ସ୍ଥିତିରେ ସାଧାରଣତଃ ପହଞ୍ଚି ସାରିଲା ପରେ ଯିଏ ଭକ୍ତ ସେ କ'ଣ କରନ୍ତି? ଧ୍ୟାନ କରିଥାନ୍ତି ଏବଂ ସମାଧି ଯାଇଥାନ୍ତି। ସମାଧି ଗଲା ପରେ ସେ କ'ଣ କରିଥାନ୍ତି? ଆତ୍ମତତ୍ତ୍ୱ ଦର୍ଶନୀ ଭଗବାନଙ୍କୁ ପାଇପାରିଥାନ୍ତି। ତ ଏଇ ପ୍ରକାର ଯେତେବେଳେ ମାନେ ଭଗବାନ କହିଛନ୍ତି ଅଷ୍ଟାଙ୍ଗ ଯୋଗ, ତା ବିଷୟରେ ଆମେ କିଛି ବି ଜାଣିବା ଦରକାର। ପ୍ରଥମେ କ'ଣ କରିବା ଦରକାର ନା ୟମ। ୟମ ମାନେ କ'ଣ ନା ଯୋଉ ବାହ୍ୟ ଜିନିଷ ଅଛି, ବାହ୍ୟର ଯୋଉ ଶକ୍ତି ଅଛି ତାକୁ ଆମେ ନିୟନ୍ତ୍ରଣ କରିବା। ଅର୍ଥାତ୍ ଯେଉଁ ଭୌତିକ ଜଗତର ଭୌତିକ ବସ୍ତୁ ବା ଭୌତିକ ସୁଖ ଅଛି ତାକୁ ଦୂରେଇବା। ଯେମିତିକି ଟିଭି ଦେଖିବା ବା ଏସି ଲଗେଇକିରି ଆରାମରେ ବସିବା, ପଲଙ୍କରେ ଶୋଇବା, ଏସବୁ ଯେଉଁ ମାନେ ଭୌତିକ ଜଗତର ଯେଉଁ ଲାଳସା ଅଛି ସେ ସମସ୍ତକୁ, ବିଭିନ୍ନ ପଦପଦବୀରେ ରହିବା, ଏସବୁ ଜିନିଷକୁ ଦୂରେଇବା। ଇଏ ହେଉଛି ମାନେ ବାହ୍ୟ ଜଗତର ଦୂର ହେବା। ତ ସେଥିରେ କ'ଣ କରିବାର ଅଛି ନା ପ୍ରଥମେ ନା ତାର ଆହାର ଏବଂ ନିଦ୍ରାକୁ ସେ ନିୟନ୍ତ୍ରଣ ବି କରିବାର ଅଛି। ଆହାର ବେଶୀ ଖାଇବ ନାହିଁ କି କମ୍ ବି ଖାଇବ ନାହିଁ, ଶରୀର ଦୁର୍ବଳ ହେଲା ବୋଲି ଖାଇବ ନାହିଁ କି ଅତ୍ୟଧିକ ଖାଇବ ନାହିଁ, ଯାହାକି ସାଧନ ପାଇଁ ବାଧକ ସୃଷ୍ଟି ହେବ। ଏବଂ ନିଦ୍ରା ମଧ୍ୟ କମ୍ ଯିବ ନାହିଁ, ଯାହାକି ଶରୀର ପାଇଁ ନଷ୍ଟି, ବା ଅଧିକ ବି ଯିବ ନାହିଁ, ଯାହାକି ମନକୁ ଦୁର୍ବଳ କରିଥାଏ, ଇନ୍ଦ୍ରିୟ ଭୋଗ କରିଥାଏ। ତ ସେଇ ପ୍ରକାର ଭାବରେ ସିଏ ଅଷ୍ଟାଙ୍ଗ ଯୋଗର ଆରମ୍ଭ କରିଥାଏ। ତାପରେ କ'ଣ କରିଥାଏ ନା ନିୟମ। ନିୟମ ଦ୍ୱାରା ସେ କ'ଣ କରିଥାଏ ନା ଆଭ୍ୟନ୍ତରୀଣ ଅନୁଶାସନ। ଆଭ୍ୟନ୍ତରୀଣ ଅନୁଶାସନ କର ନା ଶରୀର ଭିତରେ ଯେଉଁ ଆମର ରହିଲା ପଞ୍ଚେନ୍ଦ୍ରିୟ ରହିଲା, ଏସବୁ ପଞ୍ଚେନ୍ଦ୍ରିୟଙ୍କୁ ସେ ସଂଯତ। ତ ଏମାନଙ୍କର ଯେଉଁ ରସ, ରୂପ, ଗନ୍ଧ, ସ୍ୱାଦରେ ଏମାନେ ଯେଉଁ ସଦାବେଳେ ସନ୍ତୁଷ୍ଟ ହୋଇଥାନ୍ତି, ଏମାନଙ୍କୁ ତାଠାରୁ ଦୂରେଇ ଯିବାକୁ। ଦୂରେଇଲା ପରେ କ'ଣ କରାଯାଏ ନା ଆସନ କରାଯାଏ। ଆସନ ହେଉଛି ବିଭିନ୍ନ ସ୍ଥିତି ଯେଉଁଥିରେ କି ନା ଇଏ ଗୋଟିଏ ଶାରୀରିକ ଶରୀରର ସୁସ୍ଥତା ବା ଶରୀରରେ ଶକ୍ତି ପ୍ରଦାନ କରିଥାଏ। ଏବଂ ସେମାନେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଆସନ କରି ଗୋଟିଏ ସ୍ଥିତି ଆସନରେ ରହିଥାନ୍ତି, ଧୀର ଆସନରେ ରହିଥାନ୍ତି। ତାପରେ କ'ଣ କରିଥାନ୍ତି? ପ୍ରାଣାୟାମ କରିଥାନ୍ତି। ଆସନ ଗୋଟିଏ ସ୍ଥିତିରେ ଆସିଲା ପରେ ସେମାନେ କ'ଣ କରିଥାନ୍ତି? ପ୍ରାଣାୟାମ କରିଥାନ୍ତି। ଆସନ ସାଧାରଣତଃ ମୃଗ ଚର୍ମ ଉପରେ ବା ମୋଟା କମଳ ଉପରେ ବା କୁଶାସନ କୁଶ ଉପରେ ମାନେ କରିଥାନ୍ତି। କୁଶ ଏବଂ କମଳ ଏସବୁ କ'ଣ କରିଥାନ୍ତି ନା ଇନ୍ସୁଲେଟର, ମାନେ ତଳ ଚଟାଣଠୁ ବ୍ୟକ୍ତି ଇନ୍ସୁଲେଟର ହୋଇଯାଇଥାଏ। ତ ତାପରେ କ'ଣ ହୁଏ? ତାର ଶକ୍ତି ବୃଦ୍ଧି ପାଇଥାଏ। ମୃଗ ଚର୍ମ ବ୍ୟବହାର କରନ୍ତି, ମାନେ କହନ୍ତି ଯେ ମୃଗ ଚର୍ମ ଦ୍ୱାରା ମାନେ ଯେଉଁ ଜୀବ ଜଗତ ଯେଉଁ ଅଛନ୍ତି, ସରୀସୃପ ଜୀବ ଜଗତ, ତା ପାଖକୁ ଆସିବାଟା ବହୁତ କମିଯାଆନ୍ତି ବା କଷ୍ଟ। ସେଥିପାଇଁ ମୃଗ ଚର୍ମ ଧାରଣ କରିକିରି ମଧ୍ୟ ସେମାନେ ବସିଥାନ୍ତି। ତାପରେ କ'ଣ କରନ୍ତି ନା ପ୍ରାଣାୟାମ। ପ୍ରାଣାୟାମରେ କ'ଣ କରାଯାଏ ନା ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରାଯାଏ। ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କଲା ପରେ ଆମର ଯେଉଁ ଶରୀରରେ ଯେଉଁ ପଞ୍ଚ ପ୍ରାଣ ଅଛି, ପଞ୍ଚ ବାୟୁ ଅଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ସେମାନେ କ'ଣ କରିଥାନ୍ତି? ନିୟନ୍ତ୍ରିତ ହୋଇ ନିର୍ଦ୍ଦିଷ୍ଟ ରୂପରେ ଚଳପ୍ରଚଳନ ଆମର କରିଥାନ୍ତି, ଯାହାଫଳରେ କି ସେମାନେ କ'ଣ କରିଥାନ୍ତି? ଶରୀରକୁ କାର୍ଯ୍ୟକ୍ଷମ କରିକିରି ରଖିଥାନ୍ତି। ଆଉ ଶରୀର କାର୍ଯ୍ୟକ୍ଷମ ହେବା ଦ୍ୱାରା ଶରୀରର ଯେଉଁ ଇନ୍ଦ୍ରିୟ ଭୋଗ ବା ଇନ୍ଦ୍ରିୟ ମାନଙ୍କର ଯେଉଁ କର୍ମ, ସେମାନେ କ'ଣ ହେଇଥାନ୍ତି? ଲୁପ୍ତ ହେଇଯାଇଥାନ୍ତି ଆଉ ସଂଯମିତ ହୋଇଯାଇଥାନ୍ତି। ଏବଂ ଯେତେବେଳେ ଇନ୍ଦ୍ରିୟ ସଂଯମିତ ହୋଇଯାଏ, ସିଏ କ'ଣ କରେ ନା ମନକୁ ସ୍ଥିର କରିଦିଏ। ଏବଂ ଯେତେବେଳେ ମନ ସ୍ଥିର ହବ, ତାପରେ ଆରମ୍ଭ ହବ ପ୍ରତ୍ୟାହାର। ପ୍ରତ୍ୟାହାରରେ କ'ଣ ହବ ନା ଭୌତିକ ଅସ୍ତିତ୍ୱର ସମାପ୍ତି କରିଦେବାକୁ ପଡ଼ିବ। ଏ ଭୌତିକ ଜଗତରେ ଆମେ ଯେଉଁ ରହିଛେ, ଆକୁ ଟୋଟାଲ ମାନେ କାଟିଦେବାକୁ ପଡ଼ିବ। ଭୌତିକ ଜଗତ ଠାରୁ ଆମେ ଦୂରରେ ରହିବା, ଅର୍ଥାତ ଭୌତିକ ଜଗତର କୌଣସି ପ୍ରକାର ଛାପ ଆମ ଉପରେ ରହିବ ନାହିଁ। ତାଠାରୁ ଦୂରରେ ରହି ଆମେ କ'ଣ କରିବା? ପ୍ରତ୍ୟାହାର କରିବା, ସମସ୍ତ ଜିନିଷକୁ ତ୍ୟାଗ କରିବା। ହେଇପାରେ କ୍ଷୀରି, ଖେଚେଡ଼ି ଏସବୁ ଜିନିଷ, ଆଉ କୌଣସି ଜିନିଷ ନାହିଁ। କେବଳ ଶରୀର ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଖାଦ୍ୟ, ସିଏ ପୁଣି ସୁସ୍ଥ ପ୍ରସାଦ ହିଁ ଗ୍ରହଣ କରାଯାଏ। ତାପରେ କ'ଣ କରାଯାଏ ନା ଧାରଣ କରାଯାଏ। ଧାରଣରେ କ'ଣ ହୁଏ ନା ଧାରଣରେ ଏକାଗ୍ରତା କରାଯାଏ। ଏକାଗ୍ରତା ବିଭିନ୍ନ ପ୍ରକାର ସ୍ଥିତିରେ ମଧ୍ୟ ଏକାଗ୍ରତା କରାଯାଏ। ଏକାଗ୍ରତାର ଭ୍ରୁବ ମଧ୍ୟରେ, ଅର୍ଥାତ୍ ଯେଉଁ ଭ୍ରୁବ, ଅର୍ଥାତ୍ ଆମର ଯେଉଁ ଦି ଭୁଲତା ଅଛି, ସେ ଭୁଲତା ମଧ୍ୟରେ ନିଜର ମନକୁ ଏକାଗ୍ରତା କରି ମଧ୍ୟ ଆମେ ମାନେ ଧାରଣା କରିପାରିବା, ଧାରଣା କରିପାରିବା। ଏବଂ ଯେତେବେଳେ କି ଏକାଗ୍ରତା ଆସ୍ତେ ଆସ୍ତେ ବଢ଼େ, ସେ କ'ଣ ହୁଏ ନା ସମାଧିକି ଯାଏ। ସମାଧିକୁ ସାଧାରଣତଃ ଦୁଇ ପ୍ରକାର କରାଯାଇଥାଏ। ଗୋଟେ ହେଲା ସମ୍ପ୍ରଜ୍ଞାତ, ଆଉ ଗୋଟେ ହେଲା ଅସମ୍ପ୍ରଜ୍ଞାତ। ଏ ଦୁଇ ପ୍ରକାର ସମାଧି ଅଛି, ଯାହାକି କୌଣସି ବସ୍ତୁ ଉପରେ ଯେ ଧ୍ୟାନ ବା କରିବା ଏବଂ ତାକୁ ବୃଦ୍ଧି କରିବା, ସେଇଟାକୁ କୁହାଯାଏ ସମ୍ପ୍ରଜ୍ଞାତ। ଏବଂ ବସ୍ତୁ ବିନା ବସ୍ତୁରେ ଅନ୍ୟ କୌଣସି ଜିନିଷକୁ ଧ୍ୟାନ କରିବା, କୌଣସି ଶକ୍ତିକୁ ଧ୍ୟାନ କରିବା, ସେଇଟା କୁହାଯାଏ ଅସମ୍ପ୍ରଜ୍ଞାତ ସମାଧି। ସମାଧିରେ କ'ଣ ହେଇଥାଏ ନା ଯେଉଁ ଧ୍ୟାନ ଲୟ ଥାଏ, ସେ ଲୟ ଯଦି ବହୁତ ସମୟ ଧରିକିରି ଏକାଗ୍ରତା ହୋଇଗଲା, ମାନେ ଧ୍ୟାନରେ ଧାରଣାରେ କ'ଣ ହେଇଥାଏ, କିଛି ସମୟ ଧାରଣା ହେଉଥିବ, କଟି ଯାଉଥିବ, କିନ୍ତୁ ସେଇ ମାନେ ଯେଉଁ ଧାରଣା ସମୟ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିଯାଏ, ସେ କ'ଣ ହେଇଯାଏ? ସମାଧିସ୍ଥ ହେଇଯାଏ। ଯେତେବେଳେ ମନୁଷ୍ୟ ସମାଧିତ ହେଇଯାଏ, ସେତେବେଳେ ସିଏ ନିଜେ ହିଁ ଜାଣିପାରେନି ଯେ ସିଏ ମାନେ ଅଛି କି ନ ଅଛି। ଏ ପ୍ରକାର ଭାବରେ ସେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ବା ସମାଧିତ ହୋଇଥାଏ। ଧାରଣ, ଧ୍ୟାନ ଏବଂ ସମାଧି, ଏହି ପ୍ରକାର ଭାବରେ ଏହି ମାନେ ଅଷ୍ଟାଙ୍ଗ ଯୋଗରେ ଯୋଗାରୂଢ଼ରୁ ଯୋଗାରୁରୁକ୍ଷରୁ ଯୋଗାରୂଢ଼ ପର୍ଯ୍ୟନ୍ତ ବ୍ୟକ୍ତି ଗତି କରିଥାଏ। ଯେତେବେଳେ କି ବ୍ୟକ୍ତି ଯୋଗାରୂଢ଼ ସ୍ତରରେ ପହଞ୍ଚିଥାଏ, ତାର ମନ ନିୟନ୍ତ୍ରିତ ହୋଇଯାଇଥାଏ, ସିଏ ଶାନ୍ତ ହୋଇଯାଇଥାଏ। ସିଏ କ'ଣ କରେ? ପରମାତ୍ମାକୁ ପ୍ରାପ୍ତି କରିବାର ସମୟ ଆସିଯାଇଥାଏ ଏବଂ ସବୁ ପ୍ରକାର ଦ୍ୱନ୍ଦ୍ୱକୁ, ଅର୍ଥାତ୍ ସୁଖ ଦୁଃଖ, ଶୀତ ଗରମ ତା ପାଇଁ ସମାନ ହୋଇଯାଇଥାଏ ଏବଂ ଶାସ୍ତ୍ରୀୟ ଜ୍ଞାନ ସିଏ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଥାଏ, ଅର୍ଥାତ୍ ଶାସ୍ତ୍ର ଉପରେ ତାର ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି ଆସିଯାଇଥାଏ। ସିଏ ମାନେ ଆଧ୍ୟାତ୍ମିକ ସ୍ଥିତିକୁ ଆସିଯାଇଥାଏ। ସେ କେବଳ ଆଧ୍ୟାତ୍ମିକ ସ୍ଥିତିରେ ହିଁ ରହିଥାଏ, ଏ ଭୌତିକ ସ୍ଥିତିକୁ ସେ ସମ୍ପୂର୍ଣ୍ଣ ରୂପେ ପଛକୁ ପକାଇ ଦେଇଥାଏ।
ଏବଂ ତାର ଇନ୍ଦ୍ରିୟ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରହିଥାଏ। ଆତ୍ମନିୟନ୍ତ୍ରଣରେ ତାର ମନ ଆଉ ଇନ୍ଦ୍ରିୟ ରହିଥାନ୍ତି ଏବଂ ସେ କ'ଣ କରିଥାଏ ନା ଆତ୍ମା ସାକ୍ଷାତକାରୀ, ଅର୍ଥାତ୍ ସେ ଆତ୍ମାକୁ ସାକ୍ଷାତ କରିସାରିଥାଏ। ଆତ୍ମା କ'ଣ ସେ ତାହା ସହିତ ମିଶି ଯାଇଥାଏ। ତାପରେ ତାକୁ କୁହାଯାଏ ଆତ୍ମ ସାକ୍ଷାତକାରୀ ଯୋଗୀ। ତାପରେ ସେ କ'ଣ ହେଇଥାଏ ନା ପଥର ଆଉ ସୁନା ଏ ଦୁଇଟା ଯାକ ତା ପାଇଁ ସମାନ ହେଇଥାଏ। ସୁନା ବି ପ୍ରାପ୍ତ କଲେ ସେ ପଥର ତୁଲ୍ୟ, ପଥର ବି ପ୍ରାପ୍ତ କଲେ ମଧ୍ୟ ସେ ସ୍ୱର୍ଣ୍ଣ ତୁଲ୍ୟ। ସେଇ ପ୍ରକାର ତାର ଭାବନା ହେଇଯାଇଥାଏ। ଏଇ ପ୍ରକାର ବ୍ୟକ୍ତି ସେ କ'ଣ ହେଇଥାଏ ନା ଯୋଗାରୂଢ଼ ହେଇଥାଏ। ତ ଏ ପ୍ରକାର ଅଷ୍ଟାଙ୍ଗ ଯୋଗର ବିଷୟବସ୍ତୁ ଉପରେ ଆମର ବର୍ଣ୍ଣନା ହେଇଛି। ତାପରେ ଏଠି ଅଷ୍ଟାଙ୍ଗ ଯୋଗ ହିଁ ବର୍ଣ୍ଣନା କରାହେଇଛି। ତ ଏଇ ଯୋଉ ଯୋଗ ଇଏ ହେଉଛି ଆମେ ଦେଖିଲେ କେତିକି କଠିନ ଅଛି ଏବଂ ବାସ୍ତବିକ ଆମର ଯୋଉ ବୟସ ସୀମା ଅଛି କଳି ଯୁଗରେ, ଏହା ଆମ ପାଇଁ କେତେ ଦୂର ସହାୟକ ହେବ ଇଏ ଆମେ ହିଁ ଚିନ୍ତା କରିପାରିବା। ତ ସେଥିପାଇଁ କ'ଣ କରାହେଇଛି ନା ପ୍ରକୃତରେ ଆମେ ଭଗବାନ କ'ଣ କରୁଛନ୍ତି ନା ମାନସ ନିୟନ୍ତ୍ରଣ ତାର ଯୋଉ ଆବଶ୍ୟକତା ତାକୁ ବର୍ଣ୍ଣନା କରିଛନ୍ତି। ତ କ'ଣ କରିବା ଦରକାର ଏଇଠି ଦେଖନ୍ତୁ, ଯେମିତିକି ଲକ୍ଷ୍ୟ ବା ଲୟ ବା ମନକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା, ଆମେ ଯଦି କର୍ମରେ ବ୍ୟସ୍ତ ରହି ସମସ୍ତ ଇନ୍ଦ୍ରିୟ ଭୋଗକୁ ଭଗବାନଙ୍କ ପାଇଁ ଯଦି ଲଗେଇ ପାରିବା, ତେବେ ବି ଆମେ ଧ୍ୟାନ ବା ଏକାଗ୍ରତା ଆଣିପାରିବା। କେମିତି? ଯେମିତିକି ଅର୍ଜୁନ ଦେଖନ୍ତୁ, ଗୁରୁଙ୍କର ଆଦେଶକୁ ସେ ସମ୍ପୂର୍ଣ୍ଣ ରୂପେ ଭଗବତ କାର୍ଯ୍ୟ କହି ସେ ମାନିଥିବାରୁ, ଯେତେବେଳେ କି ସମସ୍ତଙ୍କୁ କାହାକୁ ଗଛ ଦେଖାଯାଉଥିଲା, କାହାକୁ ପତ୍ର, କାହାକୁ ଫଳ, କାହାକୁ ପକ୍ଷୀ, ଏ କାହାକୁ କ'ଣ ଦେଖାଯାଉଥିଲା, କିନ୍ତୁ ଅର୍ଜୁନଙ୍କୁ ସେଇ ଗଛ ଉପରେ ବସିଥିବା ପକ୍ଷୀର ଆଖି ଏତେ ତୀକ୍ଷ୍ଣ, ମାନେ ସେଇ ମାନେ କେତେ ଧ୍ୟାନ ବଳ କେତିକି ଥିଲା, ତ ସେଇ ଜାଗାରେ ଯାଇକିରି ତାଙ୍କର ଦୃଷ୍ଟି ନିକ୍ଷେପ ହୋଇକି ରହୁଥିଲା। ଯେତେବେଳେ କି ଦ୍ରୌପଦୀ ସ୍ୱୟଂବରରେ ଯାଇକିରି ଅର୍ଜୁନ ପହଞ୍ଚିଥିଲେ, ଅତି କଠିନ ଥିଲା, ଗୋଟିଏ ମାଛ ଉପରେ ଘୁରି ବୁଲୁଥିଲା ଏବଂ ତାହାକୁ ତାର ପ୍ରତିବିମ୍ବକୁ ଜଳରେ ଦେଖି ତାକୁ ଶରବିଦ୍ଧ କରିବାର ଯୋଉ କଥା ରଖିଥିଲେ ଦ୍ରୌପଦୀ, ତାକୁ ପୂରଣ କେବଳ ଅର୍ଜୁନ ହିଁ କରିପାରିଥିଲେ। ତ ସେଥିପାଇଁ କହି ଏ ପ୍ରକାର ଭାବରେ ଯୋଉ ତୀକ୍ଷ୍ଣତା, ସେଇ ତୀକ୍ଷ୍ଣତା ମଧ୍ୟ ଭକ୍ତି ବା ଭଗବାନଙ୍କର ପ୍ରତି ସମର୍ପିତ ସର୍ବ ସମୟରେ, ସବୁ ସମୟରେ ଭଗବାନଙ୍କ ପାଇଁ ଯଦି ଆମେ ସମର୍ପିତ ହେଇଯିବା, ସମସ୍ତ ଇନ୍ଦ୍ରିୟକୁ ଯଦି ଭଗବାନଙ୍କର କର୍ମରେ ଲଗେଇ ଦେଇପାରିବା, ତେବେ ବି ଆମେ ଇନ୍ଦ୍ରିୟକୁ ସଂଯମ କରିପାରିବା। ଏବଂ ଉଭୟରେ ଭକ୍ତି ବା ଭଗବାନଙ୍କୁ ପ୍ରାପ୍ତ ହେଉଛି ମୁଖ୍ୟ ଜିନିଷ। ଯଦି ଭଗବାନଙ୍କୁ ପ୍ରାପ୍ତ ବା ଭଗବତ ଧାମକୁ ପ୍ରାପ୍ତ କରିବା, ସେ ହେଉଛି ଇନ୍ଦ୍ରିୟ, ମନ ଆଉ ବୁଦ୍ଧିକୁ ସଂଯତ କରିବାର ଅଛି। ତ ଭକ୍ତିରେ ମଧ୍ୟ ଆମେ ଇନ୍ଦ୍ରିୟକୁ ସଂଯତ କରି ମନକୁ ସଂଯତ କରିପାରିବା ଏବଂ ନିଜର ବୁଦ୍ଧିକୁ ଆତ୍ମା ସହିତ ମିଶ୍ରଣ କରି ଭଗବତ ଧାମ ମଧ୍ୟ ପ୍ରାପ୍ତି କରିପାରିବା। ଇଏ ହେଉଛି ଅର୍ଜୁନ। ଅର୍ଜୁନ ଯେତେବେଳେ କି ଶିବଙ୍କୁ ତାଙ୍କର ଯେଉଁ ପାଶୁପତ ଅସ୍ତ୍ର ଆଣିବା ପାଇଁ ତପସ୍ୟା କରିଥିଲେ, ଶିବ ଅର୍ଜୁନଙ୍କୁ ପରୀକ୍ଷା କରିବା ପାଇଁ ସେ କ'ଣ କରିଥିଲେ, ଅର୍ଜୁନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଅର୍ଜୁନ ତାଙ୍କର ନିଜର ବଳର ପରିଚୟ ଦେଇଥିଲେ, ଯେଉଁଥିରେ କି ଭଗବାନ ଶିବ ଖୁସି ହୋଇ ତାଙ୍କୁ ତାଙ୍କର ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ହେଲା, ତ ଯେତେବେଳେ କି ଏହି ଅଷ୍ଟାଙ୍ଗ ଯୋଗ ବିଷୟ ଭଗବାନ କୃଷ୍ଣ ବର୍ଣ୍ଣନା କରିଛନ୍ତି, ସେତେବେଳେ ଆସୁଛି ଯେ ମନକୁ ସ୍ଥିର ରଖିବା। ଧ୍ୟାନ ଯେତେବେଳେ କରିବାର ଅଛି, ମନକୁ ସମ୍ପୂର୍ଣ୍ଣ ରୂପେ ସ୍ଥିର ରଖିବାର ଅଛି। ଧ୍ୟାନ, ତାପରେ ଧାରଣ। ଧାରଣ କରିବାର ଅଛି ମାନେ ମନକୁ ପୁରା ସ୍ଥିର ରଖିକିରି ଭଗବାନଙ୍କୁ ଧାରଣା କଲେ ସିଏ ଧ୍ୟାନକୁ ଆସିବ ଏବଂ ଧ୍ୟାନ ଯେତେବେଳେ କି ବଢ଼ି ବଢ଼ି ଆଗକୁ ଯିବ, ସିଏ ସମାଧିରେ ପରିଣତ ହେବ। ତ ଏ ସବୁ ବିଷୟକୁ ଦେଖିବାକୁ ଗଲେ ମନ ସଂଯମିତ ହେବାର ଅଛି ଏବଂ ସ୍ଥିର ରଖିବାର ଅଛି। ତ ତାପରେ କୃଷ୍ଣ କ'ଣ କହୁଛନ୍ତି? ଯେତେବେଳେ କି ଏକଥା ଶୁଣିଲେ ଯେ ମନକୁ ଯଦି ସମ୍ପୂର୍ଣ୍ଣ ରୂପେ ଆମେ ସଂଯମିତ କରିପାରିବା, ତେବେ ଆମେ କ'ଣ କରିବା, ଭଗବାନଙ୍କୁ ପାଇପାରିବା। ତ ଏଇ କଥା ଯେତେବେଳେ ଶୁଣିଛନ୍ତି, ଅର୍ଜୁନ କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏ ମନ ବଡ଼ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ୍ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ମାନେ ପବନକୁ ଯଦି ଆମେ ଭିଡ଼ି ଧରିବା ହାତରେ ରହିବ, ପବନକୁ ବାନ୍ଧିବା ରହିବ, ପବନକୁ କୌଣସି ପ୍ରକାରେ ଆମେ ଅଟକେଇ ପାରିବା ନାହିଁ। ପବନ ଅଟକେଇବା ଯେ ପ୍ରକାର ଭାବରେ କଷ୍ଟ, କାହିଁକିନା ପବନ ସର୍ବତ୍ର ବିଜୟ, ସେ ସର୍ବତ୍ର ବିଦ୍ୟୁତ। ତ ସେଥି ପ୍ରକାର ଏଇ ଯୋଉ ମନ ମଧ୍ୟ ଅତି ଚଞ୍ଚଳ, ଏ ମନକୁ ମଧ୍ୟ ବାନ୍ଧିବା ମାନେ ବନର ଅଗ୍ନିକୁ ମାନେ ଆୟତ୍ତ କରିବା ଭଳି। ତ ସେଇ ପ୍ରକାର ଭାବରେ ଏହି ମନକୁ ବାନ୍ଧିବା ବଡ଼ କଷ୍ଟକର। ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ହେ କୃଷ୍ଣ, ଯଦି କି ମନକୁ ସଂଯତ କରିକିରି ଆମେ ଧ୍ୟାନ କରିବା, ଧାରଣା କରିବା, ଧ୍ୟାନ କରିବା ଏବଂ ସମାଧିତ ହେବେ, ତେବେ ଯାଇ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ତେବେ ମନ ତ ବହୁ ଚଞ୍ଚଳ, ଏ ମନକୁ ମାନେ ଆୟତ୍ତ କରିବା ଅତି କଠିନ। ତେବେ କ'ଣ କରାଯିବ? ତ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ଭଗବାନ କୃଷ୍ଣ 35 ନମ୍ବର ତାର ପର ଶ୍ଲୋକରେ କହୁଛନ୍ତି, ଅସଂଶୟଂ ମହାବାହୋ ମନ ଦୁନିର୍ଗହଂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନଙ୍କ କଥାରେ ଏକମତ ହେଇଛନ୍ତି। ବୋଧହୁଏ ଅର୍ଜୁନଙ୍କ କଥାରେ ଗୋଟିଏ ଜାଗାରେ ଏକମତ ହେଇଛନ୍ତି ଭଗବାନ। ଏବଂ ଭଗବାନ କହୁଛନ୍ତି, ହେ ମହାବାହୁ, ହେ କୁନ୍ତି ପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ଼ କଠିନ। ତୁମେ ଯାହା କହୁଛ ଠିକ କଥା କହୁଛ ଯେ ମନକୁ ମାନେ ଆୟତ୍ତ କରିବା ବାସ୍ତବିକ ପ୍ରକୃତରେ ଅତି କଠିନ, କିନ୍ତୁ ଇଏ ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। ତ କ'ଣ କରାଯିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ ନା ଆକୁ ମାନେ ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ପରିପୂର୍ଣ୍ଣ କରାଯାଇପାରିବ। ବାରମ୍ବାର ଅଭ୍ୟାସ ହେଲା। ସେ ଗୋଟେ କ'ଣ ଶ୍ଲୋକ ଅଛି, ପିତ୍ୱା ପିତ୍ୱା ପତିତଂ ଭୂତଳେ, ମାନେ ପିଇ ପିଇକିରି ଭଗବାନଙ୍କର ନାମକୁ ନେଇ ନେଇକିରି ଯଦି ମନୁଷ୍ୟ ପତିତ ହେଇକିରି ପତିତ ହେଇଯାଏ, ତେବେ ବି ଉଠିକିରି ପୁଣି ଯଦି ଭଗବାନଙ୍କର ଆମେ ନାମ ନବା, ତେବେ ଯାଇକିରି ଏ ସଂସାର ବନ୍ଧନରୁ ମୁକ୍ତି ପାଇବା। ପତିତ ହେଇଗଲେ ବୋଲି ଛାଡ଼ିବାକୁ ପଡ଼ିବ ନାହିଁ। ତ ପତିତ ହେଲେ ମଧ୍ୟ ପୁଣି ଉଠିକିରି ଭଗବାନଙ୍କୁ ଡାକିବାକୁ ପଡ଼ିବ, ଭଗବାନଙ୍କର ନାମ ନେବାକୁ ପଡ଼ିବ। ତେବେ ଯାଇ ଆମେ କ'ଣ କରିପାରିବା ନା ଆମେ ବୈରାଗ୍ୟ ଭାବନା ଜାତ କରିପାରିବା। ଏବଂ ଯେତେବେଳେ କି ବୈରାଗ୍ୟ ଭାବନା ଜାତ ହବ, ସେତେବେଳେ ଯାଇ ଆମେ ଭଗବାନଙ୍କୁ ପାଇପାରିବା। ଯେତେବେଳେ ମହାଭାରତ ଯୁଦ୍ଧ ସମାପ୍ତ ହେଇଗଲା, ଏ ଗୋଟେ ଅତି ବିଚିତ୍ର ମାନେ କଥା ଅଛି। ଯେତେବେଳେ କି ମାନେ ଦୁର୍ଯ୍ୟୋଧନର ମୃତ୍ୟୁ ହେଇଯାଇଛି ଏବଂ ଭୀଷ୍ମ ମହାଭାରତ ଯୋଉ ଦେଖିବାର ଇଚ୍ଛା ରଖିଥିଲେ ଏବଂ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିଥିଲେ, ମହାଭାରତ ଯୁଦ୍ଧ ସରିଯାଇଛି। ଭଗବାନ କୃଷ୍ଣଙ୍କୁ ସେ ଦେଖିବାକୁ ଇଚ୍ଛା କରି ଭଗବାନ କୃଷ୍ଣଙ୍କୁ ସେ ଦେଖିସାରି ନିଜର ଦେହତ୍ୟାଗ କରିଛନ୍ତି। ଏବଂ ତାପରେ ଯେତେବେଳେ କି କୃଷ୍ଣ ହସ୍ତିନାପୁରରୁ ଫେରିଯିବାକୁ ବସିଛନ୍ତି, ସମସ୍ତଙ୍କୁ ଭେଟିଛନ୍ତି, କିଏ କ'ଣ ସମସ୍ତେ କହିଛନ୍ତି। ସେଥି ଭିତରେ କୁନ୍ତୀଙ୍କୁ ଯେତେବେଳେ କି ଭେଟିଛନ୍ତି, କୁନ୍ତୀ କହୁଛନ୍ତି, ହେ କୃଷ୍ଣ, ମତେ କିଛି ମାଗିବାର ନାହିଁ, ମତେ ଦୁଃଖ ଦିଅ। ଇଏ ଆଶ୍ଚର୍ଯ୍ୟ କଥା, ଭଗବାନ ମାନେ କୁନ୍ତି କୃଷ୍ଣଙ୍କୁ ଦୁଃଖ ମାଗିଛନ୍ତି। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଦୁଃଖ ଥିଲା, ତୁ ମୋ ପାଖରେ ରହିଥିଲୁ। ହେ କୃଷ୍ଣ, ତୁମେ ମୋ ପାଖରେ ଥିଲ ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଦୁଃଖ ଥିଲା। ଏବେ ଯେତେବେଳେ କି ମୋର ପୁତ୍ରମାନେ ରାଜଭୋଗ କରିବାକୁ ବସିଛନ୍ତି ଏବଂ ମୁଁ ରାଜମାତା ହେବାକୁ ଯାଉଛି, ସେତେବେଳେ ତୁମେ ମୋତେ ଛାଡ଼ି ଚାଲି ଯାଉଛ। ସେଥିପାଇଁ ବରଂ ମୋତେ ଦୁଃଖ ଦିଅ, କିନ୍ତୁ ତୁମେ ମୋ ପାଖରେ ରୁହ। ଇଏ କୁନ୍ତୀଙ୍କର ତତ୍ତ୍ୱ ମହାଭାରତରେ ଅତି ଗୂଢ଼ ତତ୍ତ୍ୱ ଅଟେ। ତ ସେଇ ପ୍ରକାର ବୈରାଗ୍ୟ ଭାବନା, ଇଏ ହେଉଛି ବୈରାଗ୍ୟ ଭାବନା, ଭଗବାନଙ୍କ ପ୍ରତି ବୈରାଗ୍ୟ, ସମସ୍ତ ଭୌତିକ ବସ୍ତୁର ବୈରାଗ୍ୟ ଆଣି ଭଗବାନଙ୍କ ପାଖରେ ଯେତେବେଳେ କି ମନ ଲାଗିବ, ଭଗବାନଙ୍କ ପାଖରେ ଯେତେବେଳେ କି ଚିତ୍ତ ସ୍ଥିର ହବ, ସେତେବେଳେ ଏଇ ଯୋଉ ମନ ଯୋଉ ବାସ୍ତବିକ କଠିନ ଅଟେ, ତାକୁ ନିୟନ୍ତ୍ରଣ କରିବା, ସିଏ ନିୟନ୍ତ୍ରିତ ହୋଇଯିବ। ତ କଣ କରିବାକୁ ପଡ଼ିବ ନା ଆମକୁ ବାରମ୍ବାର ଅଭ୍ୟାସ କରିକିରି ମନରେ ବୈରାଗ୍ୟ ଭାବକୁ ତିଆରି କରିବାକୁ ପଡ଼ିବ। ଭଗବାନଙ୍କର ଐଶ୍ୱର୍ଯ୍ୟକୁ ମାନେ ବସ୍ତୁତଃ ତାକୁ ସ୍ମରଣ କରିବାକୁ ପଡ଼ିବ। ଭଗବାନଙ୍କର କର୍ତ୍ତୃତ୍ୱ, ସେ ହିଁ ପରମେଶ୍ୱର, ସେ ହିଁ ପରମ ପିତା, ଏହାକୁ ତତ୍ତ୍ୱତଃ ଜାଣିବାକୁ ପଡ଼ିବ। ତେବେ ଯାଇକିରି ମନରେ ବୈରାଗ୍ୟ ଭାବନା ତିଆରି ହବ। ଏବଂ ଯେତେବେଳେ ମନରେ ବୈରାଗ୍ୟ ଆସେ ଏବଂ ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସରେ ଆମେ ସଦାସର୍ବଦା ମଗ୍ନ ରହିବା, ମନକୁ ନିୟନ୍ତ୍ରିତ କରିପାରିବା। ଆଉ ଯିଏ ମନକୁ ନିୟନ୍ତ୍ରଣ କରିପାରିଛି, ମନ ହେଉଛି ତାର ମିତ୍ର। ସେ କଣ କରିବ? ଅତି ଧୀର ସ୍ଥିର ଭାବରେ ଏ ଶରୀରକୁ ଏକାଗ୍ରତା ଆଣିଦବ। ଏକାଗ୍ରତା ଆମକୁ ଭଗବାନଙ୍କ ସହିତ ମିଶେଇ ପାରିବ। ତ ଏଇ ଯୋଉ ମନକୁ ଏକାଗ୍ରତା କରିବାର ଉପାୟ ମଧ୍ୟ ଆମର ଭକ୍ତି ହୋଇପାରେ। ଭକ୍ତିରେ ମଧ୍ୟ ଆମେ ସମସ୍ତ ଇନ୍ଦ୍ରିୟକୁ, ସମସ୍ତ କର୍ମକୁ ଯଦି ଭଗବାନଙ୍କ ପାଇଁ ଲଗେଇବାରେ ଅଭ୍ୟାସ କରିବା ଏବଂ ସଦାସର୍ବଦା ଭଗବାନଙ୍କ ପ୍ରସାଦ ଖାଇବା, ଭଗବାନଙ୍କର ନାମ ଶୁଣିବା, ଭଗବାନଙ୍କର ସୁଗନ୍ଧକୁ ଆମେ ଆସ୍ୱାଦ କରିବା ଏବଂ ଭଗବାନଙ୍କର ନାମକୁ ସଦାବେଳେ ଜିହ୍ୱାରେ ରଖିବା, ତ ତେବେ ଯାଇ ଆମର କଣ ହବ? ଏ ଇନ୍ଦ୍ରିୟ ମାନେ ଭଗବାନଙ୍କର ନାମରେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହୋଇ ନିୟନ୍ତ୍ରିତ ହେବେ। ଏବଂ ଯେତେବେଳେ ଇନ୍ଦ୍ରିୟ ନିୟନ୍ତ୍ରିତ ହବ, ମନ ବି ନିୟନ୍ତ୍ରିତ ହେଇଯିବ। ତାକୁ ଅଭ୍ୟାସ କରିବା ଦରକାର। ତ ବର୍ତ୍ତମାନ ଏଇଠି ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆପଣଙ୍କର ମନ ଆପଣଙ୍କର ମିତ୍ର ନା ଆପଣଙ୍କର ଶତ୍ରୁ। ବର୍ତ୍ତମାନ ଆପଣଙ୍କର ଯୋଉ ମନ ଅଛି, ସିଏ ଆପଣଙ୍କର ମିତ୍ର ହୋଇ ରହିଛି ନା ଆପଣଙ୍କର ଶତ୍ରୁ ସାଜିଛି? ଆପଣ ନିଜେ ତାକୁ ସ୍ଥିର କରନ୍ତୁ। ସ୍ଥିର କରିସାରିଲା ପରେ ସେ ଅନୁସାରେ ମନକୁ ନିୟନ୍ତ୍ରିତ କରିବାର ଅଭ୍ୟାସ କରନ୍ତୁ। 37 ନମ୍ବର ଶ୍ଲୋକ, 37ରେ ଯେତେବେଳେ କି ଭଗବାନ କହିଛନ୍ତି ଯେ ଏହି ପ୍ରକାର ଭାବରେ ଯୋଗ ଦ୍ୱାରା ମନୁଷ୍ୟ କଣ କରେ, ଭଗବାନଙ୍କୁ ପାଇପାରେ। ଏହି ପ୍ରକାର ଅଭ୍ୟାସ କରିବା ଦରକାର ମନୁଷ୍ୟ ତାର ମନକୁ ନିୟନ୍ତ୍ରଣ କରିବା ପାଇଁ। ହେଲେ ଅଭ୍ୟାସ ଯେତେବେଳେ ମନୁଷ୍ୟ କରିବ, ତାକୁ ଦିଟା ରାସ୍ତା ମିଳିବ। ଏଥିରେ ଅଭ୍ୟାସରେ ସିଏ ସଫଳ ହବ, ନହେଲେ ଅଭ୍ୟାସରେ ଅଧାରେ ରହିବ। କାହିଁକି ନା ବିଦ୍ୟାଳୟରେ ଯେତେବେଳେ ପାଠ ପଢ଼ା ହଉଛି, ସବୁ ଷ୍ଟୁଡେଣ୍ଟ ସମାନ ମାର୍କ ଆଣନ୍ତି ନାହିଁ। କାହିଁକି ନା କାହାର ଅଭ୍ୟାସ ସ୍ତର, ବୁଝିବା ସ୍ତର ଅଲଗା ଅଲଗା ଥାଏ। ଯିଏ ବାରମ୍ବାର ଅଭ୍ୟାସ କରିଥାଏ, ତାର ଜ୍ଞାନ ବୃଦ୍ଧି ହୋଇଥାଏ ଏବଂ ସେ ଆଗକୁ ଯାଇଥାଏ। ଯିଏ ଅଳ୍ପ ଅଭ୍ୟାସ କରିଥାଏ, ସେ ଆଉ ଟିକେ କମରେ ଥାଏ। ଯିଏ ଆଉ ଟିକେ କମ ଅଭ୍ୟାସ କରେ, ଆଉ ଟିକେ କମରେ, ଏବଂ ଯିଏ ବିଲକୁଲ ଅଭ୍ୟାସ ନ କରେ, ସେ ରହିଯାଇଥାଏ। ତ ଏଇ ପ୍ରକାର ମଧ୍ୟ ଯୋଉ ଅଭ୍ୟାସ ଅଛି, ମନକୁ ଅଭ୍ୟାସ କରିବା କଥା ଭଗବାନ କୃଷ୍ଣ କହିଛନ୍ତି। ସେତେବେଳେ ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ଯେ ଏହି ଅଭ୍ୟାସ ଯଦି ଅଧାରେ ରହିଗଲା, ତେବେ କଣ ତାର ସମସ୍ତ କର୍ମ ନଷ୍ଟ ହେଇଗଲା?
ଯଦି ସିଏ ଜଣେ ଅଭ୍ୟାସ କରି କରି 20 ବର୍ଷ 30 ବର୍ଷ ଅଭ୍ୟାସ କଲା ଏବଂ ସେଇଥିରେ ତାର ମନ କୌଣସି କାରଣରୁ ମାନେ ଅଭ୍ୟାସ କରିପାରିଲାନି, ନଷ୍ଟ ହେଇଗଲା, ତେବେ ତାର ସେ 20 ବର୍ଷ ଜୀବନ ନଷ୍ଟ ହେଇଗଲା। ତ ସେଥିରେ ଭଗବାନ କଣ ତାର ଉତ୍ତର ଦେଇଛନ୍ତି? ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ ଅନୁଷିତ୍ୱା ଶାଶ୍ୱତୀ ସମା ଶୁଚିନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟ ବିଜାୟତେ। ଧାର୍ମିକ ଜୀବମାନଙ୍କର ଉପରେ ଅନେକ ବର୍ଷ ଠିକ। ହଁ, ଏଠି କଣ କହୁଛନ୍ତି ଭଗବାନ? ଯୋଗଭ୍ରଷ୍ଟ ଅନେକ ବର୍ଷ ଧରି ପୁଣ୍ୟ କର୍ମ ମାନଙ୍କର ଲୋକରେ ବାସ କରି ସେଠାରେ ନାଗନା ସୁଖ ଉପଭୋଗ କରି ଏବଂ ତତ୍ପରେ ସେ ପୁଣ୍ୟ କର୍ମ ମାନଙ୍କର କିମ୍ବା ଶ୍ରୀମନ୍ତ ମାନଙ୍କ ପରିବାର ଜନ୍ମ ଲାଭ। ଯେଉଁମାନେ ଯୋଗର ଅଭ୍ୟାସ କରିଥାନ୍ତି, ଭଗବାନଙ୍କର ପ୍ରାପ୍ତି କରିବାର ବିଭିନ୍ନ ଚେଷ୍ଟା କରିଥାନ୍ତି, ସେମାନେ ଅସଫଳ ଯଦି ହେଇଯାଆନ୍ତି, ତାପରେ ସେମାନଙ୍କର ମୃତ୍ୟୁ ପରେ ସେମାନେ ଉତ୍ତମ ଲୋକରେ ଯାଇ ସୁଖ ପ୍ରାପ୍ତ କରନ୍ତି ଏବଂ ତାଙ୍କର ଯୋଉ ପୁଣ୍ୟ ସୁଖ ସରିଗଲା ପରେ ସେମାନେ କଣ କରିଥାନ୍ତି? କୌଣସି ପ୍ରକାର ମାନେ ଆଧ୍ୟାତ୍ମିକ ଶ୍ରେଷ୍ଠ ବ୍ରାହ୍ମଣ କିମ୍ବା ବୈଷ୍ଣବ ଘରେ ଜନ୍ମ ନେଇଥାନ୍ତି, ଯାହାଫଳରେ କି ତାଙ୍କର ଯୋଉ ଆଧ୍ୟାତ୍ମିକ ଗୁଣ, ଯୋଉ ଆଧ୍ୟାତ୍ମିକ ଭାବନା ଯେଉଁ ପରିବାରରେ ରହିଥିବ, ସେଇ ପରିବାରରେ ଜନ୍ମ ନେବା ଦ୍ୱାରା କଣ ହୁଏ? ତାହା ଆଗକୁ ବଢ଼ିଥାଏ। ଏବଂ ଧନ ଯଦି ଧନର ବାଧାରେ ଯଦି ତାର କୌଣସି ଅସୁବିଧା ଥାଏ, ତେବେ ସିଏ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେଇଥାନ୍ତି, ଯାହାଫଳରେ କି ସେ ସମସ୍ତ ସୁଖ ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର ଭାବରେ ତାହାର ପୁଣ୍ୟ କେବେ ନଷ୍ଟି ହୁଏ ନାହିଁ। ତାପରେ କଣ କହୁଛନ୍ତି? ଅଥବା ଯୋଗିନାମେବ କୁଳେ ଭବତି ଧୀମତାಂ ଏତତି ଦୁର୍ଲଭତରଂ ଲୋକେ ଜନ୍ମ ଯଦି ଦୃଶମ୍। ତାପରେ ସେ କଣ ହୁଏ ନା, ସେମାନେ ଖୁବ ଜ୍ଞାନୀ ଯୋଗୀମାନଙ୍କ ଗୃହରେ ଜନ୍ମ ନିଅନ୍ତି। ବାସ୍ତବରେ ଏ ପ୍ରକାର ଜନ୍ମ ପୃଥିବୀରେ ବଡ଼ ଦୁର୍ଲଭ। ଜଣେ ଜ୍ଞାନୀଙ୍କ ଘରେ ଜନ୍ମ ନେବା ସିଏ ଦୁର୍ଲଭ। ମନୁଷ୍ୟ ତାର ଅର୍ଥାତ୍ କୃତକର୍ମ ଅନୁସାରେ, ତାର ଭକ୍ତି ଅନୁସାରେ ସେ ବିଭିନ୍ନ ସ୍ତରରେ ଜନ୍ମ ନେଇଥାଏ। ଜଣେ ଶିଶୁ ଗୋଟିଏ ନୀଚ କୂଳରେ, ନୀଚ ସ୍ଥାନରେ, ଚାଣ୍ଡାଳ ଘରେ ଜନ୍ମ ନେଇ ଦୁଃଖ କଷ୍ଟ ପାଉଥାଏ, କିନ୍ତୁ ଆଉ ଜଣେ ସମ୍ଭ୍ରାନ୍ତ ଘରରେ ବସି ସୁଖ ଶାନ୍ତି ପାଉଥାଏ। ଯଦି ସେଇ ସୁଖ ଶାନ୍ତିକୁ ଭଗବାନଙ୍କର ଦତ୍ତ ବୋଲି ଭାବି ସିଏ ପୁଣି ଭଗବାନଙ୍କର ସେବାରେ ଯଦି ସିଏ ଲାଗିଯାଏ, ତାହାର ଯୋଉ ଆଧ୍ୟାତ୍ମିକ ମାନେ ପୂର୍ବ ଜନ୍ମରେ ଥିଲା ତାହା ଆଗକୁ ବଢ଼ିବ, ନଚେତ୍ ତାହା ନଷ୍ଟ ହୋଇଯିବ। ତ ସେଇ ପ୍ରକାର ସମସ୍ତେ ଅନ୍ୟମାନେ ଯିଏକି ନିଚରେ ଆସିଲା, ସିଏ ଯଦି ଭଗବାନଙ୍କ ପାଖରେ ମୁଁ କିଛି ପାପ କର୍ମ କରିବା ଦ୍ୱାରା ଏ ଫଳ ପାଉଛି, ବର୍ତ୍ତମାନ ସିଏ ମୁଁ ଆଉଥରେ ସମ୍ପୂର୍ଣ୍ଣ ରୂପେ ପୁଣ୍ୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବି, ଯଦି ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚେଷ୍ଟା କରିବ, ତେବେ ସିଏ ଆଗକୁ ବଢ଼ିଯିବ। ତ ସେଇ ପ୍ରକାର ଭାବରେ ତାହାର ପୁଣ୍ୟ ଏବଂ ପାପର ଫଳ ଅନୁସାରେ ମନୁଷ୍ୟ କଣ କରିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ସେଇ ପ୍ରକାର ଭାବରେ ଜନ୍ମ ନେଇଥାଏ, ସେଇ ପ୍ରକାର ପରିବାରରେ ଜନ୍ମ ନେଇଥାଏ, ଯାହାକି ତାର ଆଧ୍ୟାତ୍ମିକତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। କିନ୍ତୁ ସେ ଇଚ୍ଛା କରିବାର ଅଛି ଆଧ୍ୟାତ୍ମିକକୁ ଆଗକୁ ନେବା ପାଇଁ। ତ ଏହି ପ୍ରକାର ଭାବରେ ଜନ୍ମର ଚକ୍ରରେ ଆମର କେବେ ହେଲେ ପୁଣ୍ୟ ନଷ୍ଟି ହୁଏ ନାହିଁ। ପ୍ରକୃତରେ ଯୋଗୀ ହେଉଛନ୍ତି ନାରଦ। ପ୍ରତି ସମୟରେ ଭଗବାନଙ୍କର ନାମ ନାରାୟଣ ନାରାୟଣ କହି କହି ସିଏ ସମସ୍ତ ଲୋକକୁ ଭ୍ରମଣ କରୁଥାନ୍ତି, ସମସ୍ତ ଲୋକକୁ ଗତି କରୁଥାନ୍ତି। ସିଏ ହେଉଛନ୍ତି ପରମ ଯୋଗୀ, ଯିଏକି ଭଗବାନଙ୍କର ପରମ ଭକ୍ତ। ଭକ୍ତି ଭିତରେ ବିଭିନ୍ନ ପ୍ରକାର ସ୍ତର ଅଛି, ହେଲା। କର୍ମଯୋଗ ଅଛି, ଜ୍ଞାନ ଯୋଗ ଅଛି, ଅଷ୍ଟାଙ୍ଗ ଯୋଗ ଅଛି, ଭକ୍ତି ଯୋଗ ଅଛି। ତ ଏଇ ସମସ୍ତ ଭିତରେ ଆମର ଭକ୍ତି ଯୋଗ ହେଲା ଶ୍ରେଷ୍ଠ। କାହିଁକି ନା ଏ ଭକ୍ତି ଯୋଗରେ ଏ ସମସ୍ତ ଯୋଗ ପୂର୍ଣ୍ଣ ହୋଇଯାଏ, ସମସ୍ତ ଯୋଗ ଏ ଭକ୍ତି ଯୋଗରେ ରହିଯାଇଥାଏ। ସେଥିପାଇଁ ଭକ୍ତି ଯୋଗ ହେଉଛି ସବୁଠୁ ଶ୍ରେଷ୍ଠ। ଏହି କଳିଯୁଗ ପାଇଁ କେବଳ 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 ଭକ୍ତି ହିଁ ଏକମାତ୍ର ଶ୍ରେଷ୍ଠ। ଭକ୍ତି କରିବା ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ହେଲା। ଏଠି ତାପରେ 47 ନମ୍ବର, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାଂ ସ ମେ ଯୁକ୍ତ ତମା ମତ। ଏଠି ଭଗବାନ କଣ କହୁଛନ୍ତି? ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥାଏ, ସେ ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମଶ୍ରେଷ୍ଠ ବୋଲି ମାନ୍ୟ ଅଟେ। ଅର୍ଥାତ୍ ଯିଏ ଯୋଗୀ ହେଲେ ମଧ୍ୟ ଯିଏ ଅନ୍ତରାତ୍ମା ଭିତରେ ସଦା ସର୍ବଦା ଭଗବାନଙ୍କୁ ଭକ୍ତି କରିଥାଏ, ଭଗବାନଙ୍କର ନାମ ନେଉଥାଏ, ଭଗବାନଙ୍କୁ ସ୍ମରଣ କରୁଥାଏ, ମନନ କରୁଥାଏ, କୀର୍ତ୍ତନ କରୁଥାଏ, ସିଏ ହିଁ ଭଗବାନଙ୍କର ସ୍ନେହୀ ଅଟେ, ସିଏ ହିଁ ଭଗବାନଙ୍କ ପକ୍ଷରେ ଶ୍ରେଷ୍ଠ ଯୋଗୀ ଅଟେ। ତ ସମସ୍ତ ଯୋଉ ଯୋଗରେ ଯୋଉ ଯେତେ ଅଙ୍ଗ ଅଛି, ଏ ସମସ୍ତ ଅଙ୍ଗ ଅପେକ୍ଷା ଭଗବାନ କହିଲେ ଯିଏ ମନରେ ଭଗବାନଙ୍କୁ ସ୍ମରଣ, ମନନ, କୀର୍ତ୍ତନ ଏବଂ ଜପ ଏ ପ୍ରକାର ଭଗବାନଙ୍କର ସେବାରେ ଲାଗି ରହିଥାଏ, ସିଏ ହିଁ ଶ୍ରେଷ୍ଠ। ତାପରେ ଯୋଗ ବିଷୟରେ ଆଧ୍ୟାତ୍ମିକ ଅଭ୍ୟାସ, ଅର୍ଥାତ୍ ଆଧ୍ୟାତ୍ମିକ ଅଭ୍ୟାସ ଦ୍ୱାରା ଆମେ ଯୋଗକୁ କେମିତି ଆଗକୁ ବଢ଼େଇ ପାରିବା। ବିଭିନ୍ନ ଯୁଗରେ ବିଭିନ୍ନ ଯୋଗର ବର୍ଣ୍ଣନା କରାଯାଇଛି। ଆମର ଯୋଉ ଚାରି ଯୁଗରେ ଅଛି, ଚାରି ପ୍ରକାର ଯୋଗକୁ ବର୍ଣ୍ଣନା କରାଯାଇଛି। ଏଠି କୃତେ ପଦ୍ୟାୟତୋ, ହଁ, ପଦ୍ୟାୟତୋ ବିଷ୍ଣୁ ତ୍ରେତାୟାଂ ପଜତୋ ମଖେ ଦ୍ୱାପରେ ପରିଚିତ ପାୟାଂ ଫଳୋତ ଧରିକି କଳୋତ ହରି କୀର୍ତ୍ତନାମ। କ୍ଲିୟରଲି ଏଠି ଦେଖାଯାଉନି, ଠିକ ଅଛି। ଏ ପ୍ରକାର ଲେଖା ହେଇଛି। ଏଠି ଏଇ ଜିନିଷ ଲେଖା ହେଇଛି, କୃତେ ୟଦ୍ଧାୟତୋ ବିଷ୍ଣୁ। କୃତେ ମାନେ ସତ୍ୟଯୁଗ, ସତ୍ୟଯୁଗରେ ବିଷ୍ଣୁଙ୍କୁ ଧ୍ୟାୟ ଅର୍ଥାତ୍ ଧ୍ୟାନ କରାଯିବ। ହେଲା, ଧ୍ୟାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୁଏ, ତ୍ରେତାୟାଂ ୟଜତୋ ମଖେ ମାନେ ଭକ୍ତମାନେ କଣ କରିଥାନ୍ତି, ବଳିଦାନ, ନିଜର ସମସ୍ତ ପ୍ରକାର କର୍ମ, ଯେମିତି ଦେଖିବା ରାମଚନ୍ଦ୍ର ସମସ୍ତ ରୂପ ବଳିଦାନ ମାନେ ଘର ଦ୍ୱାର ପତ୍ନୀ ସମସ୍ତଙ୍କର ବଳିଦାନରେ ନିଜର ଯୋଉ ପ୍ରକୃତ କର୍ତ୍ତବ୍ୟ ରାଜକାର୍ଯ୍ୟ ତାକୁ ତୁଲେଇଥିଲେ। ତ ଏଇ ପ୍ରକାର ଭରତ ମଧ୍ୟ ସେ ସମସ୍ତ ଗୃହ ପରିତ୍ୟାଗ କରିକିରି ଭାତୃ ସେବା ବା ଭଗବତ ସେବାରେ ବଳିଦାନ ଉଦାହରଣ ହୋଇଥିଲେ। ହନୁମାନ ବି ଉଦାହରଣ ହେଇଥିଲେ, ଲକ୍ଷ୍ମଣ ବି ଉଦାହରଣ ହେଇଥିଲେ, ସୀତା ବି ଉଦାହରଣ। ତ ଏଇ ଯୋଉ ଯଜ୍ଞ ଏବଂ ବଳିଦାନ ତ୍ରେତୟା ଯୁଗରେ ମୁଖ୍ୟ ଥିଲା ଏବଂ ସେଥିରେ ଯେଉଁ ପୁଣ୍ୟ ଲାଭ ହେଉଥିଲା, ମାନେ ସତ୍ୟ ଯୁଗରେ ବିଷ୍ଣୁଙ୍କୁ ଧ୍ୟାନ କରି, ତପସ୍ୟା କରି ଯେଉଁ ପ୍ରକାର ଲାଭ ହେଉଥିଲା, ତ୍ରେତୟାରେ ବଳିଦାନ ଯଜ୍ଞରେ ମଧ୍ୟ ସେହି ଲାଭ ପ୍ରାପ୍ତ ହେଉଥିଲା। ଦ୍ୱାପରେ ପରିଚର୍ଯ୍ୟା ଅର୍ଥାତ୍ ଭଗବାନଙ୍କର ସେବା, ପଦ ସେବା, ଭଗବାନଙ୍କର ପଦ ସେବା କରି ଭଗବାନଙ୍କ ନିମିତ୍ତ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ଯେଉଁ କାର୍ଯ୍ୟ ବା ଯେଉଁ ପ୍ରକାର ପ୍ରାପ୍ତ ହେଉଥିଲା, ଗୋପୀମାନେ ଯାହା ପ୍ରାପ୍ତ କରୁଥିଲେ, କଳୌ ସେଇ ପ୍ରକାର ପ୍ରାପ୍ତ ହବ। କେତେବେଳେ? ଯଦି ହରିକୀର୍ତ୍ତନା, ଭଗବାନଙ୍କର କୃଷ୍ଣଙ୍କର ଯଦି କୀର୍ତ୍ତନ କରିବ, ସମାନ ପୁଣ୍ୟ ମିଳିବ। ଅର୍ଥାତ୍ ତ୍ରେତୟାରେ ସତ୍ୟଯୁଗରେ ଯେଉଁ ଧ୍ୟାନ, ତ୍ରେତୟାରେ ଯେଉଁ ବଳିଦାନ ବା ଯଜ୍ଞ, ଦ୍ୱାପରରେ ଯେଉଁ ଭଗବାନଙ୍କର ସେବା, ମନ୍ଦିର ସେବା, ଏବଂ କଳିଯୁଗରେ କେବଳ ହରି ନାମରେ ହିଁ ତାହା ପ୍ରାପ୍ତ ହେଇଯିବ। ପ୍ରଭୁଙ୍କର ପବିତ୍ର ନାମ ଜପ କରି ଆମେ ତାହା ପ୍ରାପ୍ତ କରିପାରିବା। ଯେମିତିକି ସିଡ଼ିରେ ଚଢ଼ିବା ଅତି କଷ୍ଟ ହେଇଥାଏ ଏବଂ ଲିଫ୍ଟରେ ଅତି ଶୀଘ୍ର ଆମେ ଆଗକୁ ବଢ଼ିପାରିବା, ସେ ପ୍ରକାର ଭଗବାନଙ୍କର ପବିତ୍ର ମନ୍ତ୍ରକୁ ଆମେ ଜପ କରି ଆଗକୁ ବଢ଼ିପାରିବା। ମନ୍ତ୍ର ମାନେ କ'ଣ? ମନಂ ତ୍ରାୟତେ ଇତି, ମନକୁ ଯିଏ ରକ୍ଷା କରେ, ହେଲା, ମନକୁ ଯିଏ ନିୟନ୍ତ୍ରିତ କରିଥାଏ ସିଏ ହେଉଛି ମନ୍ତ୍ର। ମନ୍ତ୍ର ଦ୍ୱାରା କ'ଣ ହେଇଥାଏ? ମନ ନିୟନ୍ତ୍ରିତ ହେଇଥାଏ। କ'ଣ ଆମେ ମନ୍ତ୍ର କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ପ୍ରକାର ଭାବରେ ଆମେ ସଦାବେଳେ ଭଗବାନଙ୍କର ନାମ ଜପ କରିବା ଦରକାର ଏବଂ ଭଗବାନଙ୍କର ନାମକୁ ମଧ୍ୟ କୀର୍ତ୍ତନ କରି ଆମେ ଅତି ଆନନ୍ଦ ପାଇପାରିବା। ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ରହିଛି ଯେ କଳିଯୁଗରେ କେବଳ ଭଗବାନଙ୍କର ନାମ ହିଁ ସେ ସାରାଂଶ। ଏଇଠି ଆମର ନାରାୟଣ ସଂହିତାରେ ମଧ୍ୟ ଲେଖା ହେଇଛି ଯେ କଳିଯୁଗର ଲୋକମାନେ କେବଳ ଭଗବାନଙ୍କର ପବିତ୍ର ନାମ ଜପ କରି ସେମାନେ ଉଦ୍ଧାର ପାଇପାରିବେ। କେବଳ ପବିତ୍ର ନାମ, ଭଗବାନଙ୍କର ପବିତ୍ର ନାମ ଆମେ ଜପ କରିବା ଦରକାର। ତାପରେ ଏଠି ଯେତିକି କଳି ସନ୍ତରଣ ଉପନିଷଦ, ଯାହାକି କୃଷ୍ଣ ଚତୁର୍ବେଦ ବୋଲି କହିଛନ୍ତି ଚୈତନ୍ୟ, ସେଥିରେ ମଧ୍ୟ ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିପରି କୃଷ୍ଣଙ୍କର ଜପ ଅପେକ୍ଷା ଏହି ଯୁଗ ପାଇଁ ଧର୍ମର ଏକ ପଦ୍ଧତି ଉତ୍କୃଷ୍ଟ। ମାନେ କୃଷ୍ଣଙ୍କର ନାମ ଜପ ଠାରୁ ଏହି ଯୁଗ ପାଇଁ ଆଉ କୌଣସି ଉତ୍କୃଷ୍ଟ ପଦ୍ଧତି ନାହିଁ। ତାପରେ ଏଇଠି ଶ୍ରୀ ଚୈତନ୍ୟ ଚରିତାମୃତ 17:21ରେ ମଧ୍ୟ ଲେଖା ହେଇଛି, ହରେ ନାମ ହରେ ନାମ ହରେ ନାମ ଏବ କେବଳಂ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିର ଅନ୍ୟଥା। ହରି ନାମ ହରି ନାମ ହରି ନାମ ହିଁ କେବଳ, କଳିରେ ଆଉ କିଛି ୟା ବ୍ୟତୀତ ନାହିଁ, ନାହିଁ, ନାହିଁ। ହେଲା, ଯାହାକି ଅତି ସତ୍ୟ, ତାକୁ ତ୍ରିବାର କୁହାଯାଇଥାଏ। ଅର୍ଥାତ୍ ଭଗବାନଙ୍କର ନାମ ବ୍ୟତୀତ ଏହି କଳିଯୁଗରେ ଆଉ କୌଣସି ରାସ୍ତା ନାହିଁ। ହେଲା, କଳି ଦୋଷ ନିଧି ରାଜ ରାଜନ ଅସ୍ତି ହେକ ମହାନ ଗୁଣ। ଏଇଟା କ'ଣ ହଉଛି? ଶୁକଦେବ ପରୀକ୍ଷିତ ରାଜାଙ୍କୁ ମାନେ ଭାଗବତର ଦ୍ୱାଦଶ ସ୍କନ୍ଧର ତୃତୀୟ ଅଧ୍ୟାୟର 51 ଶ୍ଲୋକରେ କହୁଛନ୍ତି। କ'ଣ କହୁଛନ୍ତି? କଳେ ଦୋଷ ନିଧି ରାଜନ, କଳିରେ ବହୁତ ଗୁଡ଼ିଏ ଦୋଷ ଅଛି। ହେ ରାଜା, କଳିରେ ବହୁତ ଦୋଷ ଅଛି, କିନ୍ତୁ ଅସ୍ତି ହି ଏକ ମହାନ ଗୁଣ। ଅସ୍ତି ଅଛି, ହି କେବଳ, ଏକ ଗୋଟିଏ ମହାନ ଗୁଣ। କ'ଣ ସେ ମହାନ ଗୁଣ? କୀର୍ତ୍ତନାଦେବ କୃଷ୍ଣସ୍ୟ, କୀର୍ତ୍ତନାତ ଏବ କେବଳ, ଏବ ହିଁ କେବଳ, କୀର୍ତ୍ତନ କାହାର? କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। ଅର୍ଥାତ୍ କୃଷ୍ଣଙ୍କର ଯଦି ଆମେ କୀର୍ତ୍ତନ କରିବା, ଭଗବାନଙ୍କର ଯଦି ନାମ ନେବା, ସିଏ କ'ଣ କରେ? ଆମକୁ ଏଇ ଭବବନ୍ଧନରୁ ମୁକ୍ତ କରିଦିଏ। ଭାଗବତରେ ନିଜେ ଲେଖା ହୋଇଛନ୍ତି, ଶୁକଦେବ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ହେ ରାଜା, କଳି ଯୁଗ ଅତି ଦୋଷାବହ, କିନ୍ତୁ ଏଥିରେ ଗୋଟିଏ ଭଲ ଗୁଣ ଅଛି ଯେ କେବଳ ହରିଙ୍କର ନାମ, ଭଗବାନ କୃଷ୍ଣଙ୍କର ନାମ ନେବା ମାତ୍ରେ ହିଁ ଭକ୍ତ ଏଇ ଭବବନ୍ଧନରୁ ମୁକ୍ତ ପାଇଯାଇଥାଏ। ସେଥିପାଇଁ ଭଗବାନଙ୍କର ନାମ ଜପ କଳି ପାଇଁ ନିତାନ୍ତ ଆବଶ୍ୟକ। ଦଶମ ଅଧ୍ୟାୟର 25 ନମ୍ବର ଶ୍ଲୋକ ଭଗବତ ଗୀତାରେ ଭଗବାନ କହିଲେ, ଯଜ୍ଞାନା ଜପ ଯଜ୍ଞସି, ଯଜ୍ଞମାନଙ୍କ ଭିତରେ ଜପ ଯଜ୍ଞ ହେଉଛି ଶ୍ରେଷ୍ଠ ଏବଂ ସେହି ଜପ ଯଜ୍ଞ ମୁଁ ନିଜେ। ଅର୍ଥାତ୍ ଯିଏ ଜପ କରେ ସିଏ ସିଧା ଭଗବାନଙ୍କର ସଙ୍ଗତ ପ୍ରାପ୍ତ ହୋଇଥାଏ। ତ ଯେତେବେଳେ କି ଆମେ ଜପ କରିବା, ଜପ କରିବା ପାଇଁ ଏଇ ଯୋଉ ଏଇ ଜପ ମୁଣି ଅଛି, ହରେ କୃଷ୍ଣ, ଗୋଟେ ମିନିଟ। ଏମିତି ଜପ ମୁଣି ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଆମର ଲିଙ୍କ ଦିଆହେଇଥିଲା, ଯିଏକି ବହି କିଣିବେ ସେମାନଙ୍କୁ ଗୋଟିଏ ଜପମାଳା ମଧ୍ୟ ମିଳେ ଏବଂ ଯିଏ ଜପମାଳା ବା ବହି କିଣୁନାହାନ୍ତି ସେମାନେ ଏ ଜପମାଳା ମଧ୍ୟ ବାହାରୁ ବି କିଣିପାରିବେ। ଏଇ ପ୍ରକାର ମାଳା, ଏଇ ମାଳାରେ କ'ଣ ହେଇଛି ନା ଇଏ ଭଗବାନଙ୍କର ବିଡ୍ ହେଲା। ଏଇ ବିଡ୍କୁ ଛାଡ଼ି ଆମର 108ଟା ବିଡ୍ ରହିଥାଏ ଆଉ ଏବଂ ପ୍ରତି ମାଳା ଗୋଟିଏ ଗୋଟିଏ ବିଡ୍। ଏଇଥିରେ ଆମର ଏଇ ଯେଉଁ ଆଙ୍ଗୁଠି କେବେ ବି ସ୍ପର୍ଶ କରିବେ ନାହିଁ। ଏଇ ପ୍ରକାର ଗୋଟିଏ ଗୋଟିଏ ମାଳା ନିଜ ଆଡ଼କୁ ଟାଣିବେ, ଏମିତି ଦୂରେଇବେ ନାହିଁ, ନିଜ ଆଡ଼କୁ ହିଁ ଟାଣିବେ। ଇଏ ହେଉଛି ଜପ କରିବାର ବିଧି। ଏମିତି ନିଜ ଆଡ଼କୁ ଗୋଟିଏ ଗୋଟିଏ ମାଳା ଆଗକୁ ଟାଣିବେ। ଏବଂ ଯେତେବେଳେ କି ଏହି ଜପ ବେଗରେ ଆପଣ ଜପ କରୁଛନ୍ତି, ଏ ଭିତରେ କ'ଣ ହେଉଛି, ଏଇଟା ଗୋଟେ ଦେଖନ୍ତୁ, ଏଇ ଜପ ବେଗରେ ଆଗରେ ଗୋଟିଏ ଛିଦ୍ର ଅଛି, ଏପଟେ ଏଇ ଯୋଉ ବିଶି ଆଙ୍ଗୁଠି ଯୋଉଟା କହନ୍ତି ଆକୁ ବାହାର କରିଦେବେ, ଆଉ ବାକି ଚାରିଟା ଆଙ୍ଗୁଠି ଭିତରେ ରହିବ। ସିଏ ସେଇ ପ୍ରକାର ଜପ, ସେଇ ଯେମିତି ଜପ କରୁଥିଲେ ସେଇ ଜପ ହିଁ ଏ ଭିତରେ ଚାଲିବ। ଏବଂ ଏ ବାହାରେ ଗୋଟିଏ 20ଟା ମାଳ ବିଶିଷ୍ଟ ଗୋଟିଏ ଧାଗା ଲାଗିଥାଏ। ଏଇଟା ସାଧାରଣତଃ ଯେଉଁମାନେ କି ଆଗକୁ ଆଗକୁ ଜପ କରିବାକୁ ଯିବେ ସେମାନଙ୍କ ପାଇଁ ଏଇଟା ଦରକାର। ଏ 20 ମାଳା କ'ଣ ହେଇଥାଏ ନା ଗୋଟିଏ ପଟେ 4 ଆଉ ଗୋଟିଏ ପଟେ 16 ଥାଏ। ଆପଣ ଯେତେ ମାଳା ଜପ କରିବେ ଏ ଗୋଟିଏ ଗୋଟିଏ କାଉଣ୍ଟ କରିବେ। ତ ଏ ପ୍ରକାର 16 ମାଳା ଜପ କରିବା ଆଗକୁ ମାନେ ଠିକ ବୋଲି ଧରାଯାଏ। ଏବଂ ଯେଉଁଦିନ ଏକାଦଶୀ 16 16 ଚାରିଥର, ଏଇ ଚାରିଟା ଭିତରୁ ଗୋଟିଏ ଗୋଟିଏ ଆଗକୁ ଯିବ, ଏ ପ୍ରକାର ତାର ଗଣତି କରାଯାଏ। ଯଦି ଆମେ ଜପ ବେଗ ବା ଏ ଯେଉଁ ଜପ ମୁଣିକୁ ସାଥିରେ ନେବାରେ କୌଣସି ଅସୁବିଧା ହେଇଥାଏ, ବେଳେବେଳେ କୌଣସି ଜାଗାରେ ଅସୁବିଧା ନେଇଥାଏ, ତେବେ ବି ଜପ କରିବା ଆମେ ଛାଡ଼ିବା ନାହିଁ। ଆମେ କୌଣସି ଉପାୟରେ ମଧ୍ୟ ଜପ କରିପାରିବା। କିଛି ନହେଲେ ମଧ୍ୟ ଏ ପ୍ରକାର କାଉଣ୍ଟର ଗୋଟେ ବି ଆମର ମାର୍କେଟରେ ମିଳୁଛି। ଏଇଥିରେ ଗୋଟେ ଦେଖନ୍ତୁ ଲିଭର ଅଛି, ଏଇ ଏ ପ୍ରକାର ଆଙ୍ଗୁଠି ରଖି ଏଇ ଯେଉଁ ଲିଭର ଅଛି, ଆକୁ ଗୋଟିଏ ଗୋଟିଏ ମନ୍ତ୍ରରେ ଗୋଟିଏ ଗୋଟିଏ ଥର ଯଦି ଆମେ ଚିପିବା, ସିଏ ଏଇଠି ନମ୍ବର ଦେଖେଇବ। ଯେତେ ଥର ଆପଣ ମାନେ ଜପ କରିବେ ଏ ନମ୍ବର ସେତିକି ଆଗକୁ ବଢ଼ିବ। ଏଇ ପ୍ରକାର ଭାବରେ ଆପଣ ଜପ ବି କରିପାରିବେ। ଆଉ ବିଭିନ୍ନ ପ୍ରକାର ମୋବାଇଲରେ ଆପ୍ ଅଛି, ହେଲା, ମାରିଦେବେ ଇସ୍କନ ଜପ କାଉଣ୍ଟିଂ କାଉଣ୍ଟର ଯଦି ମାରିଦେବେ, ଆପଣଙ୍କର ପ୍ରଭୁପାଦଙ୍କର ଫଟୋ ଥାଇକିରି ଗୋଟେ ଆପ୍ ଆସିବ, ଯେଉଁଥିରେ ପ୍ରଭୁପାଦଙ୍କର କଥା ବା ଜପ କରିବାର, ଆମେ ଯେମିତିକି ପ୍ରଥମେ ଜପ କରୁଛେ ତାହା ଆସିବ। ସେଇ ପ୍ରଭୁପାଦଙ୍କ ସହିତ ଆପଣ ବି ଜପ କରିପାରିବେ। ଆଉ ଆପଣ ଚାହିଁଲେ ଆପଣଙ୍କର ଅଭ୍ୟାସ କ୍ରମରେ ତାକୁ ସ୍ଥିର ମାନେ ସ୍ଲୋ କିମ୍ବା ଅଧିକ ସ୍ପିଡ, ତାର ଟେମ୍ପୋ ବି ବଢ଼େଇ କମେଇ ପାରିବେ, ଯାହାଫଳରେ କି ଆମର ଶୀଘ୍ର ଶୀଘ୍ର ବି ଜପ କରିବେ, ହେଲା। ତ ଆପ୍ରେ ବି ଅଛି, କିନ୍ତୁ ସର୍ବୋତ୍କୃଷ୍ଟ ହେଲା ମାଳାରେ ଜପ କରିବା। ନିଶ୍ଚିତ ରୂପେ ମାଳାରେ ଜପ କରିବା। ଯେଉଁମାନେ ଗୋଟିଏ ମାଳା ଜପ କରୁଛନ୍ତି ନିଶ୍ଚିତ ରୂପେ ମାଳାରେ ଜପ କରନ୍ତୁ। ଆଉ ଯଦି ଅଧିକ କରୁଛନ୍ତି 16 ମାଳା ପର୍ଯ୍ୟନ୍ତ ମାଳାରେ କରିବାଟା ଉଚିତ। ତାରେ ଯଦି ଅଧିକ କରିବାକୁ ଚାହୁଁଛନ୍ତି ଏ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସାୟ ବସ୍ତୁ ନେଇକିରି ଆପଣ ଜପ କରନ୍ତୁ। ଜପ କରିବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ପ୍ରାପ୍ତ ହେବ। ଇଏ ହେଉଛି ମହାମନ୍ତ୍ର। ମହାମନ୍ତ୍ର ଜପ କରିବା ପୂର୍ବରୁ ଆମେ କ'ଣ କରିବା ଦରକାର?
ପଞ୍ଚତତ୍ଵ ମନ୍ତ୍ର, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏ ପ୍ରକାର ପଞ୍ଚତତ୍ଵ ମନ୍ତ୍ର ବା ପାଞ୍ଚ ଜଣଙ୍କୁ ଯଦି ଆମେ ସ୍ମରଣ କରିବା, ତେବେ ଆମର ଜପରେ ଯଦି କିଛି ଭୁଲ ଭଟକା ଥାଏ, ସେଥିରୁ ଆମେ ତ୍ରାହି ପାଇଯିବା। ହେଲା ଆମେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଗୋଟେ ମାଳା ସରିଲା ପରେ ସେଟାକୁ ଓଲଟେଇବେନି ବୋଲିକି କହିଦିଅନ୍ତୁ।
ହଁ।
ମାନେ ସିଧା ଯିବେନି, ଓଲଟେଇବେନି, ସେଟା କହିଦିଅନ୍ତୁ।
ହରେ କୃଷ୍ଣ। ଠିକ ଅଛି। ଯେତେବେଳେ କି ଯେଉଁମାନେ କି ଏକରୁ ଅଧିକ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜିନିଷ, ମାଳା ଯେତେବେଳେ କି ଜପ କରୁଛନ୍ତି, ଜପ ଏଇ ପ୍ରକାର ଆଗକୁ କଲେ, ଯେତେବେଳେ ସରି ସରିକିରି ଆପଣଙ୍କର ଏଇ ସ୍ଥାନରେ ଆସିକିରି ପହଞ୍ଚୁଛନ୍ତି, ଏଇ ସ୍ଥାନରେ ପହଞ୍ଚୁଛନ୍ତି, ହେଲା, ଇଏ 108 ହେଇଗଲା। 108 ହେଲା ପରେ ଆମର ଯୋଉ ଏ କୃଷ୍ଣ ବିଡ଼ ଅଛି, ୟାକୁ ଗୁରୁଙ୍କର ବି କୁହାଯାଏ, ଇଏ ଭଗବାନଙ୍କର ବି କୁହାଯାଏ, ୟାକୁ କେବେ ହେଲେ ଲଙ୍ଘନ କରିବେ ନାହିଁ। ହେଲା, ଆକୁ ଲଙ୍ଘନ ନ କରି ମାଳାକୁ କଣ କରିବେ? ହାତରେ ହିଁ ବୁଲେଇ ଦେବେ। ଆଉ ଥରେ ସେଇପଟେ ହିଁ ଓଲଟା ଆଉ ଥରେ କାଉଣ୍ଟିଂ ହେବ। ଯେଉଁମାନେ ଏକରୁ ଅଧିକ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର। ଆଉ ଯେତେବେଳେ ଏ ପାଖରେ ପହଞ୍ଚିବେ, ପଞ୍ଚତତ୍ଵ ମନ୍ତ୍ର କହିବେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ ଓଲଟେଇଲେ ପୁଣି ଆଉ ଥରେ ଜପ ଚାଲିଲା। ଏଇ ପ୍ରକାର ଯେଉଁମାନେ ଏକରୁ ଅଧିକ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଆବଶ୍ୟକ। ହଁ, ଯେତେବେଳେ ଆମେ ଜପ କରୁଛେ, ତାକୁ ପୁରା ଏକଦମ ମନରେ ଜପ କରିବା ନାହିଁ। କିଛି ଶବ୍ଦ ଆମର କର୍ଣ୍ଣ ଶୁଣିଲା ଭଳିଆ, କେବଳ ଆମର କାନ ହିଁ ଶୁଣିପାରିବ, ସେତିକି ପ୍ରକାର ଆମେ ଶବ୍ଦ କରିବା ଉଚିତ ହବ। ତାପରେ ପ୍ରତ୍ୟେକ ନାମକୁ ପୃଥକ ଭାବରେ ଉଚ୍ଚାରଣ କରନ୍ତୁ, ଯେମିତିକି ହରେ କୃଷ୍ଣ ହରେ କୃଷ୍ଣ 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 ନାଇଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପ୍ରକାର ଭାବରେ ନାମ ସଦାବେଳେ ପୃଥକ ରହିବା ଦରକାର। ହେଲା, ଆପଣ ମୁଁ ଏ ପ୍ରକାର କହିଲି, ସ୍ଲୋ ଅଛି, ଆପଣ ଯେତେବେଳେ ଅଭ୍ୟାସ କରିବେ ସିଏ ଆହୁରି ଆଗକୁ ସ୍ପିଡ ହୋଇକିରି ଯିବ। ଏବଂ ଯେତେବେଳେ କି ଆମେ ନାମ ଜପ କରୁଛେ, ନାମକୁ ସମ୍ମାନ ଏବଂ ଭକ୍ତି ରହିବା ନିତାନ୍ତ ଆବଶ୍ୟକ। ଏକାଗ୍ରତା ତ ରହିବା ଦରକାର, କିନ୍ତୁ ଏକାଗ୍ରତା ଆସ୍ତେ ଆସ୍ତେ ଆସିବ। ପ୍ରଥମରୁ ହିଁ ଏକାଗ୍ରତା ପାଇଁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ସମ୍ମାନ ଓ ଭକ୍ତି ଏ ଦୁଇଟାକୁ ପ୍ରଥମରୁ ହିଁ ଆରମ୍ଭ କରନ୍ତୁ। ହରେ କୃଷ୍ଣ। ମନୋଜ ପ୍ରଭୁ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ଏ ମାଳାଟା ଯୋଉ ଜପ କରିବା କେମିତି ଟିକେ ଆଉଥରେ ଟିକେ କହିପାରିବେ, କହିବେ କି?
ଠିକ ଅଛି, ମୁଁ କହିବି। ଦେଖନ୍ତୁ, ଇଏ ବ୍ୟାଗ ଭିତରେ ଯେତେବେଳେ କି ଆପଣ ହାତ ଦଉଛନ୍ତି, ଆକୁ ଫାଇଣ୍ଡ ଆଉଟ୍ କରିବେ, ଏଇଠୁ ଆଗକୁ ବଢିବେ। ହେଲା, ୟାକୁ କଣ କରିବେ, ଏଇ ମଝି ଏ ଯୋଉ 4 ନମ୍ବର ଆଙ୍ଗୁଠି ଉପରେ ରଖିକିରି ଆପଣ ଏ ମଝି ଆଙ୍ଗୁଠି ଦ୍ୱାରା ଏମିତି ଗୋଟିଏ ଗୋଟିଏ ଆଗକୁ ନେବେ। ଏ ଆଙ୍ଗୁଠିକି, ବିଶି ଆଙ୍ଗୁଠି 2 ନମ୍ବର ଫିଙ୍ଗର ପ୍ରିଣ୍ଟ, ଆକୁ ବିଲକୁଲ ଟଚ୍ କରିବେନି। ଇଏ ଗୋଟିଏ ଗୋଟିଏ ଆପଣ ଟାଣିବେ। ହେଲା, କେତେ ଜଣ ଏ ପ୍ରକାର ନିଜ ଆଡ଼କୁ ଟାଣିବେ। ହେଲା, ଇଏ ହେଉଛି ଜପ କରିବାର ବିଧି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ ଟାଣିଦେଲେ, ଆଉ ଥରେ କହିଲେ ଆଉ ଗୋଟେ ଟାଣିଦେଲେ, ଆଉ ଥରେ କହିଲେ ଆଉ ଗୋଟେ ଟାଣିଲେ, ଏଇ ପ୍ରକାର ଚାଲିବ। ଯେତେବେଳେ କି ଆପଣ ଏ ପାଖରେ ଆସିକିରି ପହଞ୍ଚିବେ, 108 ହେଇଗଲା, ସେଇଠି କଣ କରିବେ ନା ପଞ୍ଚତତ୍ଵ ମନ୍ତ୍ର କହିକିରି ଏ ମାଳାକୁ ଏଇ ପ୍ରକାର ଭାବରେ ବୁଲେଇ ଦେବେ। ଆଉ ଥରେ କଣ କରିବେ, ନିଜ ଆଡ଼କୁ ଟାଣିକିରି ନେବେ। ହେଲା, ଏଇ ପ୍ରକାର ଭାବରେ ଆପଣ ଆରମ୍ଭ କରିବେ। ଠିକ ଅଛି, ଗିରୀଶ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ ଗିରୀଶ ପ୍ରଭୁଜୀ। ଠିକ ଅଛି ତ। ହଁ।
ହ୍ୟାଲୋ।
ହଁ, ହରେ କୃଷ୍ଣ କୁହନ୍ତୁ।
କୃଷ୍ଣ। ଶ୍ରୀମଦ ଭଗବତ ଗୀତା।
ହଁ।
ଶ୍ରୀମଦ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଲେଖିଥିଲେ, ଏଇଆ ନା?
ଭଗବାନ ଶ୍ରୀକୃଷ୍ଣ ଲେଖିନଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଦେଲେ।
ହୁଁ ହୁଁ ତାମାନେ ତାଙ୍କର ମୁଖ ନିଃସୃତ ବାଣୀ।
ହଁ ହଁ ହଁ।
ଆଚ୍ଛା, ସେ ଅର୍ଜୁନକୁ ଯୋଉ ବିଶ୍ୱରୂପ ଦେଖେଇଥିଲେ,
ହୁଁ ହୁଁ
ବିଶ୍ୱରୂପ ଆଉ କେହି ଦୁନିଆରେ ଦେଖିଥିଲେ ନା ଖାଲି ଅର୍ଜୁନ ଦେଖ?
ସେଇଟା ପ୍ରଭୁଜୀ ଟିକେ ଅପେକ୍ଷା କରନ୍ତୁ। ଏକାଦଶ ଅଧ୍ୟାୟରେ ଯେତେବେଳେ କି ବିଶ୍ୱରୂପ ଆସିବ, ସେଠି ସମସ୍ତ ବିଷୟ ବର୍ଣ୍ଣନା କରାହେଇଛି। କିଏ କିଏ ଦେଖିଥିଲେ, କଣ ଦେଖିଥିଲେ, ସେଇଠି ଆମେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାହେଇଛି। ଆପଣ ଅଳ୍ପ ଅପେକ୍ଷା କରନ୍ତୁ। ଆମର ତ ଆଜି ଷଷ୍ଠ ଅଧ୍ୟାୟ ସରିଲା, ଆହୁରି ଏକାଦଶ ଅଧ୍ୟାୟ ଦିନ ତାହାକୁ ବିଚାର କରିବା ହେଲା। ପଞ୍ଚତତ୍ଵ ମନ୍ତ୍ର ହେଲା ଆମର ଯୋଉ ପଞ୍ଚତତ୍ଵ ଅଛନ୍ତି, ପଞ୍ଚତତ୍ଵ ସେମାନଙ୍କର ଯୋଉ ମନ୍ତ୍ର, ସେମାନଙ୍କର ଯୋଉ ମନ୍ତ୍ର ଯଦି ଆମେ କରିବା ଦ୍ୱାରା କଣ ହୁଏ ନା, ଆମର ଯୋଉ ଭୁଲ ଭଟକା କିଛି ଯଦି ଜପରେ ଥାଏ, ସେହି ପଞ୍ଚତତ୍ଵ ତାହାକୁ କ୍ଷମା କରିଦିଅନ୍ତି। ପଞ୍ଚତତ୍ଵ ହଉଛନ୍ତି ଆମର ଗୁରୁ। କିଏ କିଏ ନା ଚୈତନ୍ୟ ମହାପ୍ରଭୁ, ଯିଏକି କୃଷ୍ଣଙ୍କର ରୂପ, ଏବଂ ନିତ୍ୟାନନ୍ଦ ମହାପ୍ରଭୁ, ଯିଏକି ବଳରାମଙ୍କର ରୂପ, ଏବଂ ଅଦ୍ୱୈତ ଆଚାର୍ଯ୍ୟ, ଯିଏ ମହାବିଷ୍ଣୁ ରୂପ, ଏବଂ ଗଦାଧର ପଣ୍ଡିତ, ଯିଏକି ରାଧାରାଣୀଙ୍କର ରୂପ, ଏବଂ ଶ୍ରୀବତ୍ସ ଠାକୁର, ଯିଏକି ନାରଦ ମୁନିଙ୍କର ରୂପ। ଏ ପ୍ରକାର ପାଞ୍ଚ ଜଣଙ୍କୁ ଆମେ ସ୍ମରଣ କରିଥାଉ, ଯାହାଫଳରେ କି ଆମର ଯୋଉ ଜପରେ କିଛି ଭୁଲ ଥାଏ ତାହା ନଷ୍ଟ ହୋଇଯାଇଥାଏ। ତ ଏ ପ୍ରକାର ଆପଣ ଯେକୌଣସି ସ୍ଥାନରେ ଚାଲିବା ବସିବା ସମୟରେ ମଧ୍ୟ ଭଗବାନଙ୍କର ନାମକୁ ଜପ କରିପାରିବେ। ଆପଣ ଜପ କରିବା ପାଇଁ ଯେକୌଣସି ସମୟରେ ମଧ୍ୟ କରିପାରିବେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ, ଯାହାକି ସୂର୍ଯ୍ୟ ଉଦୟରୁ 2 ଘଣ୍ଟା ଆଗରୁ, ସିଏ ହେଉଛି ପ୍ରକୃଷ୍ଟ ସମୟ। ସୂର୍ଯ୍ୟ ଉଦୟରୁ 2 ଘଣ୍ଟା ଆଗରୁ ସିଏ ଅତି ପ୍ରକୃଷ୍ଟ, ଏବଂ ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ସିଏ ହେଉଛି ପ୍ରକୃଷ୍ଟ ସମୟ। ଏତିକି ଭିତରେ ଆପଣ ଯେତିକି ଜପ କରିବେ, ଅନ୍ୟ ସମୟର ଜପ ଠାରୁ ଇଏ ଅଧିକ ଫଳପ୍ରାପ୍ତ ହୋଇଥାଏ। ଗାଧୋଇବା ପୂର୍ବରୁ ମଧ୍ୟ ଜପ କରିପାରିବେ, କିନ୍ତୁ ସ୍ନାନ କରି ଶୁଦ୍ଧ ଅବସ୍ଥାରେ ଜପ କରିବା ଅତି ଉତ୍ତମ ଅଟେ। ଗଣନା କରି ଜପ କରିବା ଦରକାର, ବିନା ଗଣନାରେ ଜପ ନ କଲେ ଭଲ ହବ। ଗଣନା କରି କରି ଜପ କରିବା ଦରକାର। ଆମେ ଜପ କରିବା ସମୟରେ କ'ଣ କ'ଣ କରିବା ନାହିଁ? ମନ୍ତ୍ରକୁ ଅଧା ଖଣ୍ଡିଆ ଛାଡ଼ିବା ନାହିଁ, ସମ୍ପୂର୍ଣ୍ଣ ରୂପେ ମନ୍ତ୍ରକୁ ଜପ କରିବା। ଏ ଯେଉଁ କୃଷ୍ଣ ବିଡ଼, ଏ କୃଷ୍ଣ ବିଡ଼କୁ ଆମେ ଲଙ୍ଘନ କରିବାନି। ମୁଁ ଏଇ ଜିନିଷଟା ଏଇଠି କହିଥାନ୍ତି, ବିକ୍ରମ ପ୍ରଭୁ ତ କହିଲେ, ମୁଁ କହିଦେଲି ଏଇ ଜିନିଷଟା। ଏଇ ଯେ ଜିନିଷଟା ଅଛି ଯେ କୃଷ୍ଣ ବିଡ଼କୁ କେବେ ଲଙ୍ଘନ କରିବା ନାହିଁ, ହେଲା। ବହି, ମୋବାଇଲ ଫୋନ, ଖବରକାଗଜ, ଟିଭି ଏସବୁ ଜିନିଷକୁ ବ୍ୟବହାର କରିବା ସମୟରେ କେବେ ହେଲେ ଜପ କରିବା ନାହିଁ। ପାଠ ପଢ଼ୁ ପଢ଼ୁ ଜପ କରିବା, ଟିଭି ଦେଖିକିରି ଜପ କରିବା, ମୋବାଇଲ ଦେଖିକିରି ଜପ କରିବା, କିମ୍ବା କୌଣସି ଜିନିଷ ଶୁଣି ଶୁଣିକିରି ଜପ କରିବା, ତାକୁ ଟିକେ ଏଭଏଡ଼ କରିବାଟା ଭଲ। କାହିଁକିନା ଏ ଭିତରେ ଆମର ଭକ୍ତି ଏକାଗ୍ରତା କିଛି ନଥାଏ। ଜପ କରିବାର ଉପକାର, ସମସ୍ତ ପରିବାର ଯଦି ଏକାଠି ବସି ଜପ କରିବା, ତେବେ ସେ ଜପର ଫଳ ଆହୁରି ପୁଣ୍ୟଦାୟକ ହୋଇପାରିବ। ଜପ କରିବା ଦ୍ୱାରା ଆମେ ପାପର ପ୍ରତିକ୍ରିୟାରୁ ମୁକ୍ତି ପାଇପାରିବା ଏବଂ ଯାହା ଅବାଞ୍ଛିତ, ଯାହା ଆମ ପାଇଁ ଅଯୋଗ୍ୟ, ସେଇ ପ୍ରକାର ଅଭ୍ୟାସରୁ ମୁକ୍ତି ପାଇପାରିବା। ଚିନ୍ତା ଓ ଚାପରୁ ମୁକ୍ତି ପାଇବା। ଜଣାଯାଇଛି, ଯେଉଁମାନଙ୍କର ମାନେ ବିଭିନ୍ନ ପ୍ରକାର ଚିନ୍ତା ଚାପର ରୋଗ ହୋଇଥାଏ, ଜପ ଦ୍ୱାରା ସେସବୁ ଅତି ଶୀଘ୍ର କ୍ଷୟ ହୋଇଥାଏ। ମନରେ ଶାନ୍ତି, ଅତି ଆନନ୍ଦରେ ଆମେ ଭଗବାନଙ୍କ ନାମ ନେଇ ଯଦି କୀର୍ତ୍ତନ କରିବା, ଜପ କରିବା, ମନରେ ଯେଉଁ ଶାନ୍ତି ପାଇବା, ତାହା ହିଁ ଆମ ପାଇଁ ପ୍ରକୃତ ସୁଖ ଆଣିଦେବ। ବହୁତ ଜଣ ଯେଉଁମାନେ କି ମାନେ ପ୍ରତିଷ୍ଠିତ ବ୍ୟକ୍ତି ସମାଜରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଭଗବାନଙ୍କର ନାମ ଜପ କରି ଉଦ୍ଧାର ପାଇଛନ୍ତି। ଯେମିତିକି ଆମର ଫର୍ଡ, ଆଲବର୍ଟ ବ୍ରସ୍ ଫୋର୍ଡ, ଯାହାକି ଫର୍ଡ କମ୍ପାନୀର ଯେଉଁ କାର୍ ଆମର ଅଛି, ସିଏ ହେଉଛନ୍ତି ଆମର ଇସ୍କନର ଜଣେ ବଡ଼ ଡେଭୋଟି। ସିଏ ପ୍ରତିଦିନ ଭଗବାନଙ୍କର ନାମ ଜପ କରନ୍ତି। ତାପରେ ମଫତଲାଲ, ଋଷିକେଶ ମଫତଲାଲ, ଯିଏକି ମଫତଲାଲ କମ୍ପାନୀ ଆମେ ଜାଣିଛେ, ତାର ଡ୍ରେସ୍ ମେଟେରିଆଲ ସବୁ ଆସୁଛି, ତ ସେଇ ମଫତଲାଲ କମ୍ପାନୀର ମଧ୍ୟ CEO ଅଛନ୍ତି। ଇଏ ହେଉଛନ୍ତି ଜଣେ ଅଭିନେତା, ସିଏ ମଧ୍ୟ ନିଜର ଅଭିନେତା କର୍ମକୁ ଛାଡ଼ି ଭଗବାନଙ୍କ ନାମ ଜପରେ ବ୍ୟକ୍ତ ଅଛନ୍ତି। ଏଇ ପ୍ରକାର ବହୁତ ଜଣ ଅଛନ୍ତି। ଏଇଥିରେ ତ କିଛି ଜଣଙ୍କର ନାଁ ଦେଖାଯାଇଛି, ଆହୁରି ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଟୋଟାଲି ଭେଜିଟେରିଆନ ଏବଂ ସେମାନେ ଭଗବାନଙ୍କର ନାମ ଜପ ଦ୍ୱାରା ଆଗକୁ ବଢ଼ିଛନ୍ତି। ତୁମେ ମଧ୍ୟ ଜପ କରିପାରିବ। କ'ଣ ଜପ କରିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ପ୍ରକାର ଜପ କରନ୍ତୁ ଏବଂ ଖୁସିରେ ରହନ୍ତୁ। ଏହି ପ୍ରକାର ଆଶା ସହିତ ଆଜିର ଏ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଏହି ଅଧ୍ୟାୟ ଉପରେ ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ ପ୍ରଶ୍ନ ନେବା, ନଚେତ୍ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଡିଜିଟାଲ ହ୍ୟାଣ୍ଡ ରାଇଜ କରିବା ଯଦି କାହାର କିଛି ହଁ।
ପ୍ରଭୁଜୀ, ଚାଟରେ ଜଣେ ପଚାରିଛନ୍ତି। ଚାଟରେ ଜଣେ ପଚାରିଛନ୍ତି ପଞ୍ଚ
ହଁ, ମୁଁ କହିଲି ନା।
ମନ୍ତ୍ର କଣ ବୋଲି।
କହିଲି ନା, ସେଇ କୋଶ୍ଚିନ୍ ଦେଖିକି କହିଲି ପଞ୍ଚତତ୍ଵ ମନ୍ତ୍ର। ଆମର ଯୋଉ ପାଞ୍ଚ ଜଣ ଅଛନ୍ତି ଗୁରୁ, ତ ସେମାନଙ୍କର ଯୋଉ ନାମ ନବାଟା ହିଁ ପଞ୍ଚତତ୍ଵ ମନ୍ତ୍ର। ସେଇ ପ୍ରଶ୍ନ ଦେଖିକିରି ମୁଁ ତାକୁ କହୁଥିଲି ଯେ ଏଇ ପ୍ରକାର ପଞ୍ଚତତ୍ଵ ମନ୍ତ୍ର ଆମେ ଜପର ଆରମ୍ଭରେ ନେଇପାରିବା, ପ୍ରତିମାଳାର ଆରମ୍ଭରେ ନେଇପାରିବା। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି କାହାର? ଠିକ ଅଛି, ତେବେ ସମୟ ତ ହେଇଛି, ଆମେ ଆଜିର କାର୍ଯ୍ୟକ୍ରମକୁ ବୈଷ୍ଣବ ପ୍ରଣାମ ପରେ ମହାମନ୍ତ୍ର ସହିତ ସମାପ୍ତ କରିବା। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। श्रीमद् भगवद गीता की जय, अनंत कोटि वैष्णव की जय, श्रील प्रभुपाद की जय। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ। କାଲି ସମସ୍ତେ ଠିକ ସମୟରେ ପହଞ୍ଚିବା ଏବଂ ଠିକ କୁଇଜ କରୁଥିବା। କିଛି ଅସୁବିଧା ହେଲେ ଆଡମିନକୁ ଜଣେଇବା। ହରେ କୃଷ୍ଣ।